ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିଜୁ ଜନତା ଦଳରେ ଏବେ ଅଜବ ପରିସ୍ଥିତି, କାରଣ ନେତାଙ୍କ ଉପରେ ଲଗାମ ଲଗାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିରେ ନେତାଙ୍କୁ ବାହାରେ ଆସି ପ୍ରତିକ୍ରିୟା ଦେବାକୁ ଫତୁଆ ଜାରି କରାଯାଇଛି। ଗତକାଲି ଯେତେବେଳେ କ୍ୟାବିନେଟ୍ ବୈଠକ ସରିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀମାନଙ୍କ ସାମ୍ନାରେ ନବୀନ କିଛି ଏଭଳି ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଏଭଳି ଭାବରେ ତାଗିଦ କରିଥିଲେ ଯେ ପ୍ରକୃତରେ ପ୍ରଶ୍ନ ଉଠିଲା ଯେ ଦଳ ଭିତରେ ନେତାମାନଙ୍କୁ ମନ୍ତବ୍ୟ ଦେବାକୁ ମନା କରାଯିବା ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହିସାବରେ ବର୍ତ୍ତମାନ ସମୟରେ ଦେଖାଯିବ କି ନା ଏହାଦ୍ୱାରା ଦଳୀୟ ଶୃଙ୍ଖଳା, ଯାହାକୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି, ସେଇ ଦଳୀୟ ଶୃଙ୍ଖଳାକୁ ଧରି ଆଗକୁ ବଢ଼ିବାକୁ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ଏବଂ ସେଇ ଆଧାରରେ ନେତାମାନଙ୍କୁ ତାଗିଦ କରାଯାଇଛି। ଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା, ଯେତେବେଳେ ଡାକ୍ତର ଦାମୋଦର ରାଉତ ଆଜି ପ୍ରତିକ୍ରିୟା ଦେଇଛନ୍ତି ଏବଂ ମୁଖପାତ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠି ନେତା, ମନ୍ତ୍ରୀ, ସାଂସଦ ଓପନଲି ଆସି ପ୍ରତିକ୍ରିୟା ଦେଉଛନ୍ତି, ଯାହା ପୂର୍ବରୁ କେବେ ବି ଦେଖିବାକୁ ମିଳୁନଥିଲା। ଇଏ ହେଉଛି ଏକ ବ୍ୟତିକ୍ରମ ବିଜୁ ଜନତା ଦଳରେ ଏବଂ ଏହି ବ୍ୟତିକ୍ରମକୁ ଏଡ଼ାଇବା ପାଇଁ, ଏହି ବ୍ୟତିକ୍ରମକୁ ରୋକିବା ପାଇଁ ନବୀନ ପଦକ୍ଷେପ ନେଇଛନ୍ତି ଏବଂ ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ଅନ୍ୟ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ଏହି ଆଲୋଚନା ସମୟରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଶୃଙ୍ଖଳା ନା ଲଗାମ ଲଗାଇବା ପଛରେ ଅଲଗା କିଛି ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଲଗାମ ଯୋଉ ଶବ୍ଦ ବ୍ୟବହାର ହଉଛି, ସେଇଟା ବିଲକୁଲ ଠିକ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥାନ୍ତି ସମୟ ସମୟ କ୍ରମେ, ଯାହା ବି ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯୋଉଟା ନିହାତି କରିବା କଥା। ମାନ୍ୟବର ମନ୍ତ୍ରୀମାନଙ୍କୁ କୁହାଯାଇଛି ତାଙ୍କ ଡିପାର୍ଟମେଣ୍ଟର ଯାହା ବି ସବଜେକ୍ଟ ରହିବ, ସେମାନେ ସେ ବିଷୟରେ କହିବେ। ଏଇଟା କୌଣସି ସନ୍ଦର୍ଭକୁ ନେଇକି କୁହାଯାଏନି, ଯୋଉଟା କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଆପଣଙ୍କ ଡିପାର୍ଟମେଣ୍ଟର କଥା ଆପଣମାନେ କହିବେ, ପ୍ଲସ୍ ଦଳୀୟ ମୁଖପାତ୍ର ମାନେ ଯେଉଁମାନେ ଅଛନ୍ତି ସେମାନେ ଦଳୀୟ ସଂଗଠନର କଥା କହିବେ ଏବଂ ସର୍ବୋପରି ସବୁଠାରୁ ଉପରେ ରହିବେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ ସବୁ ସବଜେକ୍ଟରେ ତାଙ୍କର ଦଳୀୟର ଆଉ ସରକାରର ଉପସ୍ଥାପନା କରିବେ।
କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ଦଳୀୟ ଶୃଙ୍ଖଳାର ଯୋଉ ଲକ୍ଷ୍ମଣ ରେଖା ବିଜୁ ଜନତା ଦଳ ଟାଣିଥିଲା ଏବଂ ସୁପ୍ରିମୋ ଯେଉଁ ଲକ୍ଷ୍ମଣ ରେଖା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ସେ ଲକ୍ଷ୍ମଣ ରେଖାକୁ କିଏ ଅତିକ୍ରମ କଲେ ପ୍ରକୃତରେ ତାକୁ ବରଦାସ୍ତ କରାଯାଉନଥିଲା, ତେଣୁ ମୋର ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଗତ କିଛି ଦିନ ମଧ୍ୟରେ ଏମିତି କିଛି ଘଟଣା ଘଟିଥିଲା କି ଯେଉଁ ଲକ୍ଷ୍ମଣ ରେଖାକୁ ନେତାମାନେ ଅତିକ୍ରମ କରୁଥିଲେ ଏବଂ ସେଥିପାଇଁ ତାଗିଦ କରିବାର ଆବଶ୍ୟକତା ପଡ଼ିଲା?
ଏଇଟା ବିଲକୁଲ ତାଗିଦ ନୁହଁ। ଲକ୍ଷ୍ମଣ ରେଖା କଥା ମୁଁ ବିଶ୍ୱାସ କରେନି। ଗୋଟିଏ କଥା ହେଲା, ଯୋଉ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି ସେମାନେ ତାଙ୍କ ଡିପାର୍ଟମେଣ୍ଟ ଉପରେ ବକ୍ତବ୍ୟ ରଖିବେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସବୁ ବିଷୟରେ ଉପସ୍ଥାପନ, ଯୋଉଟା ଅନ୍ୟ ସରକାର ମାନଙ୍କର ବି ଅଛି, ସେ ସାଧାରଣ ହିସାବରେ ସେଇଆ ଇଙ୍ଗିତ କରାଯାଇଛି। ଆଉ ମୁଖପାତ୍ର, ଦଳୀୟ ମୁଖପାତ୍ର ମାନେ ସେମାନେ ସାଂଗଠନିକ କଥା ସବୁବେଳେ ଉପସ୍ଥାପନା କରିବେ ଗଣମାଧ୍ୟମରେ, ସେଇଟା ପ୍ରଥମ।
କ୍ୟାପ୍ଟେନ ମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଫୋନ୍ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଷ୍ଟୁଡିଓରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ୍ୟାପ୍ଟେନ ମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ଆଲୋଚନାରେ ସାମିଲ ରହିବେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପ୍ରକୃତରେ ଏହା ଏକ ବ୍ୟତିକ୍ରମ କି ବିଜୁ ଜନତା ଦଳରେ, ଯେଉଁଠି ନେତାମାନଙ୍କ ମୁହଁରେ ଲଗାମ ଲଗାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେଠି ତାଗିଦ କରାଯାଉଛି? ବୋଧହୁଏ ଗତ କିଛି ବର୍ଷ ଭିତରେ ଏଭଳି କୌଣସି ଜିନିଷ ଦେଖିବାକୁ ମିଳିନଥିଲା, ଯେତେବେଳେ ନବୀନ ସିଧାସଳଖ ତାଗିଦ କରୁଛନ୍ତି ନେତାଙ୍କୁ ଏବଂ ବାହାରେ ଯାଇ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି।
ନାଇଁ, ଦେଖନ୍ତୁ, ଏଟା କିଛି ନୂଆ କଥା ନୁହଁ। ବିଜୁ ଜନତା ଦଳରେ ଆଗରୁ ବି ଗୁଡ଼ାଏ ୱାର୍ଣ୍ଣିଂ ଦିଆହେଇଛି, ସେନ୍ସିଓର କରାହେଇଛି ନେତାମାନଙ୍କୁ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏଭଳିକି ଦଳରୁ ସସ୍ପେଣ୍ଡ ବି କରାହେଇଛି, ବାହାର ବି। ଆପଣ ବଡ଼ ଉଦାହରଣ ଦେଖନ୍ତୁ, ପ୍ରଫୁଲ୍ଲ ଘଡ଼େଇଙ୍କ କେସ୍ରେ 24 ଘଣ୍ଟା ନ ପୂରୁଣୁ ତାଙ୍କୁ ବାହାର କରିଦିଆଗଲା। ତ ସିଏ ଗୋଟେ ଇଣ୍ଡିକେସନ୍ ଥିଲା, ଯେଉଁମାନେ ଦଳୀୟ ଶୃଙ୍ଖଳାକୁ ବ୍ୟାହତ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରକୃତରେ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ନେତାମାନେ, ସାଂସଦମାନେ, ମନ୍ତ୍ରୀମାନେ ଯେଉଁଭଳି ଭାବରେ ବୟାନବାଜି କରୁଥିଲେ, ପ୍ରକୃତରେ ଏହା ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା କି ନା ନେତାମାନଙ୍କର ଗୋଟେ ନିଜର ମତ ରଖିବାର ସ୍ୱାଧୀନ ଅଧିକାର ମଧ୍ୟ ରହିଛି ଏବଂ ସେ ଅଧିକାର ସେମାନେ ପ୍ରୟୋଗ କରୁଥିଲେ?
ଦେଖନ୍ତୁ, ନେତାମାନଙ୍କର ସ୍ୱାଧୀନ ଅଧିକାର ରହିଛି, ସ୍ୱାଧୀନତାର ଅଧିକାର ରହିଛି କଥାବାର୍ତ୍ତା କରିବା ପାଇଁ, ମନ୍ତବ୍ୟ ଦେବା ପାଇଁ, କିନ୍ତୁ ପ୍ରଥମେ ତାକୁ ପାର୍ଟି ଫୋରମରେ କରିବା କଥା। ପାର୍ଟି ଫୋରମରେ ଯଦି ତାକୁ ଆକ୍ସେପ୍ଟ ନହେଲା, ତାହେଲେ ସେମାନେ ଡିସିଡେଣ୍ଟ ହେଇକରି ପବ୍ଲିକରେ
ଏଇଟା ଗୋଟେ ବିଦ୍ରୋହର ଆଚରଣ ବୋଲି ଦେଖାଯିବ।
ଯଦି ସେମାନେ ନିଜକୁ ଭାବୁଛନ୍ତି ଡିସିଡେଣ୍ଟ ଲିଡର, ତାହେଲେ କିଛି ଆପତ୍ତି ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ ଡିସିଡେଣ୍ଟ ଲୋକମାନେ, ଯେଉଁମାନେ ନେତା ଅଛନ୍ତି, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ପାର୍ଟିର ଯିଏ ସୁପ୍ରିମୋ ସେ ପଦକ୍ଷେପ ନେବେ ଏବଂ ସେ ଠିକ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଏଇଟା ଆୟତ ବାହାରକୁ ଚାଲିଗଲା, ଏଇ ଯେଉଁ ବୟାନବାଜି ନେତାମାନଙ୍କର ଆୟତ ବାହାରକୁ ଚାଲିଗଲା, ସେତେବେଳେ ବାଧ୍ୟ ହେଇକରି ସେ ଡାକିକି, ଦେଖନ୍ତୁ, ବରିଷ୍ଠ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ୟାଠୁ ବଳି ବିଡ଼ମ୍ବନା କିଛି ନୁହଁ।
ମାନେ ବଳିଷ୍ଠ
ପ୍ରକୃତରେ ବିଜୁ ଜନତା ଦଳରେ ବରିଷ୍ଠ ଆଉ ଆବଶ୍ୟକ ଅଛନ୍ତି ନା ନାହିଁ? ଏଭଳି ଗୋଟିଏ ସ୍ଥିତି ଆସିଗଲାଣି କି ଯୋଉଠି ବରିଷ୍ଠ ଆଉ ଆବଶ୍ୟକ କରୁନାହାନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ବରିଷ୍ଠର ସଂଜ୍ଞାଟା ଆପଣ ଜାଣିବା ଦରକାର। ଆପଣ ଯାହାକୁ ସବୁ କହୁଛନ୍ତି କନିଷ୍ଠ ମନ୍ତ୍ରୀ, ସେମାନେ 50ରୁ ତଳେ କେହି ନାହାନ୍ତି, ସବୁ 50 ଉପରେ ସମସ୍ତଙ୍କ ବୟସ। ତେଣୁକରି ବୟସର କ'ଣ ରହିଛି ମୁଁ ଜାଣିବାକୁ ଚାହୁଁଛି। କେଉଁ ବୟସ କ୍ରସ୍ କଲେ ଆପଣ ବରିଷ୍ଠ କହିବେ, କେଉଁ ବୟସ କମ୍ କଲେ କନିଷ୍ଠ କହିବେ?
ରାଜନୀତିରେ ବରିଷ୍ଠର ସଂଜ୍ଞା ପ୍ରକୃତରେ ଅଭିଜ୍ଞତା ଦୃଷ୍ଟିରୁ ଦେଖାଯାଏ ନା ପ୍ରକୃତରେ ନିର୍ବାଚନ କେତେ ଥର କିଏ ନିର୍ବାଚନ ଜିତିଛନ୍ତି ଏବଂ କେଉଁ ଅମଳରେ କିଏ ନେତା ଥିଲେ, ତାକୁ ଅଭିଜ୍ଞତାର ମାପକାଠି ହିସାବରେ ଦେଖାଯିବା ଦରକାର?
ସବୁ ପ୍ରକାରର ଦରକାର। ପ୍ରଥମ କଥା ହେଉଛି ଯେ ସେ ନିର୍ବାଚନ ଜିତୁଛନ୍ତି କି ନାହିଁ। ଦ୍ୱିତୀୟ କଥା, ସେ ଅନ୍ୟମାନଙ୍କୁ ନିର୍ବାଚନ ଜିତେଇବାରେ ସାହାଯ୍ୟ କରୁଛନ୍ତି କି ନାହିଁ। ଏବଂ ତୃତୀୟ କଥା, ତାଙ୍କର ରାଜନୈତିକ ଅଭିଜ୍ଞତା କ'ଣ ଅଛି, ପ୍ରଶାସନିକ ଅଭିଜ୍ଞତା କ'ଣ ଅଛି ଏବଂ ଜନମାନସରେ ତାଙ୍କର ପ୍ରତିଛବି କ'ଣ ଅଛି।
ଓକେ, କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ଇଏ ଗୋଟେ ଅଲଗା ଇଙ୍ଗିତ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ସବୁବେଳେ ଯେ ପ୍ରକୃତରେ ବରିଷ୍ଠ ବନାମ କନିଷ୍ଠ ଏଭଳି ମତ ମଧ୍ୟ ଦଳ ଭିତରେ ରହିଛି ଏବଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନେଇ ବରିଷ୍ଠମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ ବୟାନବାଜି କରୁଥିଲେ। ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ତାଗିଦ ଏବଂ ମୁଖ୍ୟମନ୍ତ୍ରୀ ଏଭଳି ଗୋଟିଏ ମେସେଜ ଦେବା ଯେ ପ୍ରକୃତରେ ଯାହାର ଯାହା ଅସୁବିଧା ଅଛି ସିଧାସଳଖ ମତେ ଆସି ଜଣାଅ, ନିଜ ବିଭାଗରୁ ବାହାରକୁ ଯାଇ ବାହାରେ ମନ୍ତବ୍ୟ ରଖ ନାହିଁ, ନିଜ ବିଭାଗ ସମ୍ପର୍କରେ ମତ ରଖ, ଇଏ ପ୍ରକୃତରେ ଦଳୀୟ ନେତାଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ ନା ଏକ କ୍ଲିୟର କଟ୍ ମେସେଜ ଦିଆଯାଉଛି ଯେ ପ୍ରକୃତରେ ଦଳ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି?
ଦେଖନ୍ତୁ, ମତ ଅନେକ ଥର ଅନେକ ଲୋକଙ୍କର ମତରେ ପାର୍ଥକ୍ୟ ଆସିଥାଇପାରେ, କିନ୍ତୁ ମନ ଏକ। ମତାନ୍ତର ଅନେକ ଜାଗାରେ ଘର ପରିବାରରେ ବି ହୁଏ। ମତ କିଏ କିଏ କଣ ରଖିଥାନ୍ତି, ତାଙ୍କ ନିଜସ୍ୱ ମତ ବି ରଖିଥାନ୍ତି। କିନ୍ତୁ ଆମର ଯିଏ ପ୍ରବକ୍ତା ମାନେ ଅଛନ୍ତି ବିଜୁ ଜନତା ଦଳରୁ, ସେମାନେ ହିଁ ପାର୍ଟିର କଥା, ସଂଗଠନର କଥା ଉପସ୍ଥାପନା କରିଥାନ୍ତି ପ୍ରଥମତଃ। ଦ୍ୱିତୀୟତଃ, ଯଦି ମତାନ୍ତର ଯଦି ଅଳ୍ପ ହେଲା, ସେଇଥିରେ ମନାନ୍ତର ହେଇନି ୟା ବରିଷ୍ଠ କନିଷ୍ଠ, ଏଇଟା ମାନେ ଗଣମାଧ୍ୟମ ଯେଭଳି ଭାବରେ ତାକୁ ଉପସ୍ଥାପନା କରୁଛି, ମୁଁ ଭାବୁଛି ଏଇଟା ଗୋଟେ ବିଜୁ ଜନତା ଦଳର ପ୍ରତି ମାନେ ଗୋଟେ ଠିକ ହଉନି ବୋଲି ମୁଁ ବିଶ୍ୱାସ କରେ। କାରଣ ଆମର ପାର୍ଟିରେ ସମସ୍ତେ ଯେଉଁମାନେ ବି ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ବି ସିନିୟର ଅଛନ୍ତି, ତାଙ୍କୁ ଆମେ ସବୁବେଳେ ସମ୍ମାନ ଦେଇଥାଉ। ଆଉ ଯେଉଁମାନେ ଜୁନିୟର ଅଛୁ, ତାଙ୍କୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ସହିତ ଦେଖାଯାଇଥାଏ। ଯେମିତି ବିଧାନସଭାରେ ମୁଁ ଥାଏ ତ ମତେ ଅମର ଶତପଥୀ ମହୋଦୟ, ପ୍ରଫୁଲ୍ଲ ସାମଲ ମହୋଦୟ, ଯେତେବେଳେ ଆମେ ତର୍ଜମା କରୁ, କିଛି ବିଷୟରେ ଚର୍ଚ୍ଚା କରୁ, ସେମାନେ ଆସିକି ଆମକୁ ଗାଇଡ କରିଥାନ୍ତି କିଭଳି ଭାବରେ ଆମେ ଉପସ୍ଥାପନା କରିବା କଥା ବିଧାନସଭାରେ।
କିନ୍ତୁ କ୍ୟାପ୍ଟେନ ମିଶ୍ର, କିଛି ଏଭଳି ଦ୍ୱନ୍ଦ୍ୱ ରହିଥିଲା କି ଦଳରେ ଯେ ବିଜୁ ଜନତା ଦଳର ଯେଉଁମାନେ, କାରଣ ପ୍ରଥମ ଥର ପାଇଁ ଜଣେ ପ୍ୟାନେଲିଷ୍ଟକୁ ଦିଆଯାଇଥିଲା ବିଜୁ ଜନତା ଦଳର ମୁଖପାତ୍ର ହିସାବରେ, 10 ଜଣଙ୍କ ତାଲିକା ସାମ୍ନାକୁ ଅଣାଯାଇଥିଲା ଏବଂ ଏଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମୁଖପାତ୍ରମାନଙ୍କର ଆଭିମୁଖ୍ୟ ଏବଂ ମୁଖପାତ୍ରମାନେ କେଉଁ କଥା କହିବେ ଏବଂ ମନ୍ତ୍ରୀମାନେ କେଉଁ କଥା କହିବେ, ୟାକୁ ନେଇ ଗୋଟିଏ ଡିଭିଜନ ନଥିଲା, ସେଥିପାଇଁ ଦ୍ୱନ୍ଦ୍ୱ ରହୁଥିଲା କି? ଏବେ ସେଇ ଦ୍ୱନ୍ଦ୍ୱ କମସେ କମ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଦୂର ହୋଇପାରିବ?
ନାଇଁ, ସେଇଟା ଦେଖନ୍ତୁ, ସମସ୍ତେ ଜାଣିଥିଲେ। ଖାଲି ଗୋଟିଏ କଥା ହେଲା, ମାନ୍ୟବର ମନ୍ତ୍ରୀମାନେ ତାଙ୍କ ବିଭାଗରେ ନିଶ୍ଚିତ ରୂପରେ ଉପସ୍ଥାପନା କରିବେ ଏବଂ ମୁଖପାତ୍ର ଦଳୀୟ କଥା ଉପସ୍ଥାପନା କରିବେ। ତ ଏଇଟା ସମସ୍ତଙ୍କୁ ଜଣାଥିଲା। ଯେଉଁମାନେ ବକ୍ତବ୍ୟ ରଖିଛନ୍ତି ବି, ଯାହା ବି ପୂର୍ବରୁ ନିଜର ନିଜସ୍ୱ ମତ ରଖିଛନ୍ତି, ତାକୁ ନିଜସ୍ୱ ହିସାବରେ ଗ୍ରହଣ କରିକି ଆମେ ଚର୍ଚ୍ଚା କରିବା କଥା।
କ୍ୟାପ୍ଟେନ ମିଶ୍ର, ଏଇ ଯୋଉ କଥା ଗତକାଲି ଠାରୁ ଆରମ୍ଭ ହେଲା, ପ୍ରକୃତରେ ନେତାମାନେ ଆଉ ନିଜସ୍ୱ ମତ ରଖିବାର ଅଧିକାର ଦଳ ଭିତରେ ଦିଆଯାଉଛି ନା ନାହିଁ, ଇଏ ହେଉଛି ବଡ଼ କଥା। କାରଣ ଯେତେବେଳେ ଦଳରେ ନେତାମାନେ ଅଛନ୍ତି, ସେମାନେ ରାଇଟ୍ ଟୁ ସ୍ପିଚ୍, ନିଜର କଥା କହିବାର ଅଧିକାର ତାଙ୍କ ପାଇଁ ଅଛି ନା ନାହିଁ?
ମୁଁ ତ ଆପଣଙ୍କୁ ଏକଦମ ଟ୍ରାନ୍ସପାରେଣ୍ଟ ୱେରେ, କ୍ଲିୟର କଟ୍ ୱେରେ କହିବାକୁ ଚାହୁଁଛି, ବିଜୁ ଜନତା ଦଳରେ ସମସ୍ତଙ୍କର ସ୍ୱାଧୀନତା ଅଛି। ସବୁବେଳେ ଯୋଉ ଜାଗାରେ ଯୋଉ ବି ଡିଫରେଣ୍ଟ ଡିଫରେଣ୍ଟ ଫୋରମରେ ଯୋଉମାନେ ଉପସ୍ଥାପନା କରିବା କଥା, ତାଙ୍କର କଥା ଉପସ୍ଥାପନା କରିଥାନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସବୁବେଳେ ସମସ୍ତଙ୍କ ସହିତ ଦଳୀୟ ସ୍ତରରେ ଆମର ଯାହା ହଉ।
କ୍ୟାପ୍ଟେନ ମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ରହିବେ। ଆମ ସହିତ ସୁରେଶ ପୂଜାରୀ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର। ସେ ତ ସୁରେଶ ପୂଜାରୀଙ୍କ ସହିତ ଆମେ ଏଥିପାଇଁ ଆଲୋଚନା କରିବାକୁ ଚାହୁଁଛୁ ଯେ ପ୍ରକୃତରେ ଯେତେବେଳେ ମେଣ୍ଟ ସରକାର ଥିଲା 2000ରୁ 2009 ମସିହା ପର୍ଯ୍ୟନ୍ତ, ସେତେବେଳେ ସୁରେଶ ପୂଜାରୀ ରାଜ୍ୟ ବିଜେପିର ସଭାପତି ମଧ୍ୟ ଥିଲେ ଏବଂ ସେ ପ୍ରକୃତରେ ଭଲ ଭାବରେ ଉପସ୍ଥାପନ କରିପାରିବେ ଯେ ପ୍ରକୃତରେ ଦଳ ଭିତରେ, ଖାସ କରି ବିଜୁ ଜନତା ଦଳରେ ନେତାମାନଙ୍କ ପାଇଁ କହିବାର ସୁଯୋଗ ଥାଏ ନା ନଥାଏ ଏବଂ ଯେତେବେଳେ ଗତକାଲି ମନ୍ତ୍ରୀମାନଙ୍କ ଉପରେ ତାଗିଦ କରାଯାଉଛି, ମନ୍ତ୍ରୀମାନଙ୍କ ଉପରେ ଲଗାମ ଲଗାଯାଉଛି, ତାହା ପ୍ରକୃତରେ କ'ଣ ମେସେଜ ଦେଉଛି ଯେ ଦଳ ଭିତରେ ଲୋକମାନଙ୍କର ଏବଂ ନେତାମାନଙ୍କର କହିବାର ଅଧିକାର ଅଛି କି ନାହିଁ? ଯଦି କିଛି ଭୁଲ ତ୍ରୁଟି ହେଉଛି, ତାହେଲେ ସେଠି ନେତାମାନେ କହିପାରିବେ କି କହିପାରିବେ ନାହିଁ? ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ପ୍ରଶ୍ନ ଯେ ଆପଣଙ୍କର ଅଭିଜ୍ଞତାରୁ ଯେତେବେଳେ ମେଣ୍ଟ ସରକାର ଥିଲା, ଆପଣ ରାଜ୍ୟ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିର, ସେହି ସମୟରେ ପ୍ରକୃତରେ ନେତାମାନଙ୍କୁ କହିବାର ଅଧିକାର ରହୁଥିଲା କି ନାହିଁ ବିଜୁ ଜନତା ଦଳରେ? ଆପଣ ଅତି ନିକଟରୁ ମଧ୍ୟ ସେହି ସମୟର ଚିତ୍ର ଦେଖିଥିବେ।
ଦେଖନ୍ତୁ, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମାମଲାକୁ ନେଇକରି ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି, ତାଙ୍କର ଅଧିକାର ଅଛି ନା ନାହିଁ କହିବାର, ସେ ବାବଦରେ ଟିପ୍ପଣୀ କରିବାଟା ଅନ୍ୟ ଘର ଭିତରେ କଣ ଚାଲିଛି ଦେଖିବା ଭଳିଆ ହବ। ମୁଁ ସେ ବିଷୟରେ କୌଣସି ଟିପ୍ପଣୀ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ରାଜନୀତିର ପରିଭାଷା ବଦଳି ଯାଉଛି, ସେତେବେଳେ ରାଜନୀତିର ଚରିତ୍ର ମଧ୍ୟ ବଦଳି ଯାଉଛି। ଆପଣ ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା ଯୋଉ କହୁଛନ୍ତି, ଗୋଟିଏ ରାଜନୈତିକ ଦଳରେ, ଯେଉଁ ରାଜନୈତିକ ଦଳରେ ବିଚାରଧାରା ଆଧାରିତ ଦଳ, ବ୍ୟକ୍ତି ଆଧାରିତ ଦଳ ନୁହଁ, ସେ ଜାଗାରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଧିକ ରହିବାଟା ସ୍ୱାଭାବିକ, ଯେହେତୁ ସେ ଜାଗାରେ ବିଚାରଧାରାକୁ ନେଇକରି ତର୍କ ବିତର୍କ ହୁଏ। କିନ୍ତୁ ଯେଉଁ ଦଳରେ ବ୍ୟକ୍ତି କେନ୍ଦ୍ରିକ ଦଳ, ବ୍ୟକ୍ତି ଆଧାରିତ ଦଳ, ସେ ଦଳରେ ଗଣତନ୍ତ୍ରର ଅର୍ଥ ହଉଛି ଯେ ଦଳର ଯେ ମୁଖ୍ୟ ତାଙ୍କ ପ୍ରତି ନିଷ୍ଠା ପ୍ରକଟ କରିବା ହିଁ ଏକମାତ୍ର ମାପଦଣ୍ଡ। ମୁଁ ବିଜୁ ଜନତା ଦଳକୁ ଏ ବାବଦରେ ଉଲ୍ଲେଖ ନ କରିକରି କହିବା ପାଇଁ ଚାହୁଁଛି ଯେ ଭାରତ ବର୍ଷରେ ଯେତେ ଦଳ ଅଛନ୍ତି, ଯେଉଁ ଦଳ ମାନେ କୌଣସି ନା କୌଣସି ବିଚାରଧାରା ର ଆଧାରରେ ତିଆରି, ଧରନ୍ତୁ କଂଗ୍ରେସ ପାର୍ଟି, ଆଜିର କଂଗ୍ରେସ ପାର୍ଟି କଥା ନୁହଁ, କଂଗ୍ରେସ ପାର୍ଟି ଯେତେବେଳେ ସ୍ୱାଧୀନତା ପୂର୍ବ କଂଗ୍ରେସ ପାର୍ଟି, ସେଥିରେ ମଧ୍ୟ ଗଣତନ୍ତ୍ର ଥିଲା, ବିଚାରଧାରାକୁ ଲଢେଇ ଥିଲା। ଆଜି ସେ ଦଳ ମଧ୍ୟ ମୋଟାମୋଟି ବିଚାରଧାରାର ଦଳ ଆଜି ଆସିକରି ବ୍ୟକ୍ତିବାଦୀ ଦଳ ହେଇଗଲାଣି। ତେଣୁ ମତେ ଲାଗୁଛି ଯେ ଯେଉଁ ଦଳରେ ରାଜନୀତିର ପରିଭାଷା ଯୋଉଟା ମୁଁ ଆପଣଙ୍କୁ ଉଲ୍ଲେଖ କରୁଥିଲି, ଭଲ ଲୋକମାନେ, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ସେବା କରିବା ପାଇଁ ରାଜନୀତିକୁ ଆସୁଥିଲେ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଠିକ 2009 ମସିହାର ସେ ସମୟ ଆମର ମନେ ଅଛି ସିଧାସଳଖ ଭାବରେ, ଯେତେବେଳେ ମେଣ୍ଟ ଭାଙ୍ଗିବାର କଥା ଆସିଥିଲା ଏବଂ ମେଣ୍ଟ ଭାଙ୍ଗି ଯାଇଥିଲା 2009 ମସିହାର ଠିକ ନିର୍ବାଚନ ପୂର୍ବରୁ। ସେଇ ସମୟରେ ଏବଂ ତାର ଯେତେ ବର୍ଷ ଆପଣ ସଭାପତି ମଧ୍ୟ ଥିଲେ, ଆପଣ ବିଜୁ ଜନତା ଦଳକୁ ପାଖରୁ ଦେଖିଥିଲେ। ହୁଏତ ଗୋଟେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଉପରେ ଟିପ୍ପଣୀ କରିବା କିମ୍ବା ତାଙ୍କର ଦଳ ଉପରେ ମତ ରଖିବା ଅନ୍ୟ ରାଜନୈତିକ ଦଳର ନେତା ହିସାବରେ ଠିକ ହେବ ନାହିଁ, କିନ୍ତୁ ସେଇ ସମୟର ଚିତ୍ର କ'ଣ ରହିଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳରେ ଜଣେ ନେତା ଯାହା କହିବେ ତାହା ଫାଇନାଲ, ନେତାମାନଙ୍କର ଅଧିକାର କହିବାର ସୁଯୋଗ ନାହିଁ, ଏଭଳି ଗୋଟିଏ ପରିସ୍ଥିତି ରହିଛି ନା ଆଭ୍ୟନ୍ତରୀଣ ଗଣତନ୍ତ୍ର ସହିତ ନେତାଙ୍କର କହିବାର ସୁଯୋଗ ରହିଛି?
ଦେଖନ୍ତୁ, ମୁଁ ଯେତେବେଳେ ସଭାପତି ଥିଲି ସେ ସମୟରେ ବିଜୁ ଜନତା ଦଳ ସହିତ ମେଣ୍ଟ ଥିଲା ଏବଂ ଯେହେତୁ ମୁଁ ସଭାପତି ଥିଲି ଏବଂ ନବୀନ ବାବୁ ବିଜୁ ଜନତା ଦଳର ସଭାପତି ଥିଲେ, ଉଭୟ ଦଳର ସମନ୍ୱୟକୁ ନେଇକରି ମଧ୍ୟ ବହୁତ ସମୟରେ ଆମର କଥାବାର୍ତ୍ତା ହଉଥିଲା। ମୁଁ ଆପଣଙ୍କୁ ନ ଲୁଚେଇକରି କହିବା ପାଇଁ ଚାହେଁ ଯେ ଆମର ଗୋଟେ ସମନ୍ୱୟ ସମିତି ଥିଲା, ଯୋଉ ସମନ୍ୱୟ ସମିତିର ଅଧ୍ୟକ୍ଷ ନବୀନ ବାବୁ ଥିଲେ। ତାଙ୍କର 5 ଜଣ ବରିଷ୍ଠ ନେତା ମଧ୍ୟ ଥିଲେ, ଆମର ମଧ୍ୟ 5 ଜଣ ଥିଲେ, ନବୀନ ବାବୁକୁ ନେଇକି 11 ଜଣ ଥିଲୁ ଆମେ। ବହୁତ ସମୟରେ ସମନ୍ୱୟ ସମିତିର ବୈଠକ ନବୀନ ବାବୁ କେବେ ମେଣ୍ଟ ସରକାର ଥିଲା ସମୟରେ ଥରେ ମଧ୍ୟ କଲେ ନାହିଁ। ଏଇଥିପାଇଁ କଲେ ନାହିଁ ଯେ ଗୋଟିଏ ଦଳ ସାଙ୍ଗେ ଆଉ ଗୋଟିଏ ଦଳ 5 ଜଣକୁ ନେଇକରି କଥା ଲାଗିବାର ଉପରେ ନବୀନ ବାବୁଙ୍କର ବିଶ୍ୱାସ ନାହିଁ। ତେଣୁ ବହୁତ ସମୟରେ ୱାନ୍ ଟୁ ୱାନ୍ ମୋର କଥାବାର୍ତ୍ତା ତାଙ୍କ ସାଙ୍ଗରେ ହଉଥିଲା ଏବଂ ଯାହା କଥାବାର୍ତ୍ତା ହଉଥିଲା ପୁଣି ଆସିକି ମୁଁ ଦଳର ଫୋରମରେ ତାକୁ ପକଉଥିଲି। ଦ୍ୱିତୀୟ ବିଷୟ ହେଲା ଯେ ବହୁତ ବରିଷ୍ଠ ନେତା ମେଣ୍ଟ ଏବଂ ମେଣ୍ଟ ସରକାରକୁ ନେଇକରି, ସେମାନେ ନାଁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ସତ୍ୟ ଆପଣଙ୍କ ସାମ୍ନାରେ କହୁଛି, ବହୁତ ସମୟରେ ସରକାର ଏବଂ ସରକାର ଚଳିବାର କାର୍ଯ୍ୟ ପଦ୍ଧତିକୁ ନେଇକରି ବିଜୁ ଜନତା ଦଳର ମଧ୍ୟ ବହୁତ ବରିଷ୍ଠ ନେତାମାନଙ୍କର ଦ୍ୱିମତ ଥିଲା ଏବଂ ସେମାନେ ମତେ ବହୁତ ଥର କହିଛନ୍ତି ଯେ ଆମେ କହିପାରିବୁ ନାହିଁ ଏବଂ ଆମ କହିବାର ମୂଲ୍ୟ ମଧ୍ୟ କିଛି ନାହିଁ। ସରକାରକୁ ଠିକ ଠାକ ଚଲେଇବା ପାଇଁ, ଠିକ ରାସ୍ତାରେ ନେବା ପାଇଁ ଆପଣ ସହଯୋଗୀ ଦଳରେ ଅଛନ୍ତି, ଆପଣ ଯୋଉ ଜୋରରେ କହିପାରିବେ ଆମେ ସେ ଜୋରରେ କହିପାରିବୁ ନାହିଁ। ତେଣୁ କେହି ନା କେହି ମତେ ଲାଗେ ଯେ ବିଜୁ ଜନତା ଦଳ ଯୋଉ ଟ୍ରାନ୍ସପାରେନ୍ସି ରହିବା କଥା ଏବଂ ଇଣ୍ଟରାକ୍ସନ, ସମ୍ବାଦ, ତାକୁ ଆମେ ଆମ ଓଡିଆ ଭାଷାରେ କହୁଛୁ ସମ୍ବାଦ, ୱାନ୍ ଟୁ ୱାନ୍ ସମ୍ବାଦ, ମୋର ମନରେ କଣ ଅଛି ସେଟା ବିନା ଭୟରେ ପରିପ୍ରକାଶ କରିବାର କେତେ ଦୂର ସ୍ୱାଧୀନତା ଅଛି ସେ ବାବଦରେ ମୋର ସନ୍ଦେହ ଅଛି।
ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବୋଧହୁଏ ବର୍ତ୍ତମାନ ସମୟରେ ସେଭଳି ଗୋଟିଏ ସ୍ଥିତି ଆଉ ବିଜୁ ଜନତା ଦଳ ଭିତରେ ନାହିଁ, କାରଣ ସଞ୍ଜୟ ଦାସବର୍ମା ଏବଂ ପାଜେରୋ ପ୍ରସଙ୍ଗରେ ଯେତେବେଳେ ନେତାମାନେ ଖୋଲା ବକ୍ତବ୍ୟ ରଖିଲେ ସେତେବେଳେ ସେମାନଙ୍କୁ ତାଗିଦ କରିଦିଆଗଲା ଯେ ଏଭଳି ମତ ବାହାରେ ନ ରଖିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଆଜିର ବିତର୍କରେ। କ୍ୟାପ୍ଟେନ ମିଶ୍ର, ଏବେ ପ୍ରକୃତରେ ସ୍ଥିତି ବଦଳିଛି ନା ଅତୀତରେ ଯାହା ଥିଲା ବିଜୁ ଜନତା ଦଳରେ ଏବେ ବି ସମାନ ସ୍ଥିତି ଅଛି?
ଦେଖନ୍ତୁ, ମୁଁ ମାନ୍ୟବର ସୁରେଶ ପୂଜାରୀ ଯୋଉ ବକ୍ତବ୍ୟ ରଖୁଥିଲେ, କହିଲେ ଏଇଟା ବିଜୁ, ମୁଁ ତାଙ୍କର ଗୋଟିଏ କଥାରେ ସହମତ କି ଏଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମାମଲା, ଏଇଟାକୁ ଅତ୍ୟନ୍ତ ରାଜନୀତିକରଣ ନ କରାଯାଉ।
କ୍ୟାପ୍ଟେନ ମିଶ୍ର, ଆପଣ ଯେତେବେଳେ ନିଜର ମତ ବ୍ୟକ୍ତ କରିବାକୁ ଚାହାନ୍ତି, ଆପଣ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଆପଣ ନିଜ ମତ ରଖିପାରୁଛନ୍ତି, କିନ୍ତୁ ଯେଉଁମାନେ ମୁଖପାତ୍ର ନୁହନ୍ତି, କେବଳ ବିଧାୟକ ଅଛନ୍ତି, ସେମାନେ ପ୍ରକୃତରେ ଦଳ ଭିତରେ ନିଜ ମତ ରଖିବାର ସୁଯୋଗ ପାଉଛନ୍ତି କି ନା କିଛି ଏମିତି ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ଯେଉଁମାନେ କେବଳ କହୁଛନ୍ତି, ଅନ୍ୟମାନେ ଶୁଣୁଛନ୍ତି?
ଆପଣ ଗୋଟିଏ କଥା କହି ରଖେ, ଯେତିକି ସ୍ୱାଧୀନତା ମୋ ପାଖରେ ଅଛି ଗୋଟେ ବିଧାୟକ ହିସାବରେ ବିଜୁ ଜନତା ଦଳରେ, ବୋଧେ କୌଣସି ଦଳର ବିଧାୟକ ସେତେ ସ୍ୱାଧୀନତା ନଥିବ। ଆମେ ଆମକୁ ପୁରା ସ୍ୱାଧୀନତା ଦିଆଯାଇଛି କି ଆମ କନଷ୍ଟିଚୁଏନ୍ସିରେ କିଭଳି କାମ କରିପାରିବୁ, ଦଳ ପାଇଁ କିଭଳି କାମ କରିପାରିବୁ, କେଇ ସମୟରେ ଉପସ୍ଥାପନା କରିବୁ। ଲେଜିସ୍ଲେଟିଭ ପାର୍ଟି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପଚାରନ୍ତି।
କିନ୍ତୁ ଦଳରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ତାକୁ ପଏଣ୍ଟ ଆଉଟ୍ କରିବାର ବି ସ୍କୋପ ଆପଣମାନଙ୍କୁ ଦିଆଯାଉଛି ନା ଦିଆଯାଉନି?
ନିଶ୍ଚିତ ରୂପରେ ଦେଖନ୍ତୁ, ଦଳରେ ଉପସଭାପତି ଅଛନ୍ତି, ଆମ ଦଳର ନେତା ଅଛନ୍ତି, ସବୁବେଳେ ଚର୍ଚ୍ଚା ହୁଏ। ସେଇ ଚର୍ଚ୍ଚାରୁ ଯାହା ବି ନିଷ୍କର୍ଷ ବାହାରେ। ଆଉ ଏଇଟାକୁ ଯୋଉଭଳିଆ ଭାବରେ ଉପସ୍ଥାପନା କରାଯାଉଛି, ସେଭଳିଆ ପରିସ୍ଥିତି ନୁହଁ, ଏଇଟା ରାଜନୀତିକରଣ କରାଯାଉଛି। ମୋର ଗୋଟେ ବିନମ୍ର ନିବେଦନ, ଏଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମାମଲା, ଆଉ ଏଇ ମାମଲାକୁ ଏଇଠି ହିଁ ରଖିଲେ ଠିକ ରହିବ। କାରଣ ସମସ୍ତ ଦଳର ଯୋଉ ଗଭର୍ଣ୍ଣିଂ ଗୋଟେ ପ୍ରକ୍ରିୟାରେ ଚାଲେ, ସେ ପ୍ରକ୍ରିୟା ସମସ୍ତ ପାର୍ଟିର, ନ୍ୟାସନାଲ ପାର୍ଟିର, କଂଗ୍ରେସ ପାର୍ଟିର ବି, ଭାରତୀୟ ଜନତା ପାର୍ଟିର ବି, ସମସ୍ତଙ୍କର ଅଛି, ଆଉ ସେଭଳିଆ ବିଜୁ ଜନତା ଦଳର ବି ଅଛି।
ଓକେ, କ୍ୟାପ୍ଟେନ ମିଶ୍ର।
ଯୋଉଥିରେ ଆମର ସବୁଠାରୁ ମହତ୍ୱପୂର୍ଣ୍ଣ ଆମେ ଦେଇଥାଉ ପାର୍ଟିର ଦଳୀୟ ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ସେ ଯୋଉଭଳିଆ ଭାବରେ ଦଳକୁ ନେବାକୁ ଚାହାନ୍ତି, ଚଲେଇବାକୁ ଚାହାନ୍ତି, ତାଙ୍କ ସହିତ ଉପସଭାପତି ମାନେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତ ସଂଗଠନ ଗୋଟେ ଅଛି, ସେ ସଂଗଠନ ହିଁ ସବୁ କିଛି ନିର୍ଣ୍ଣୟ କରେ ଆଉ ଚର୍ଚ୍ଚା କରିଥାଏ।
ଓକେ, କ୍ୟାପ୍ଟେନ ମିଶ୍ର, ମୁଁ ଅଟକେବି କିଛି ସମୟ ଆପଣଙ୍କୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେଉଁ କଥା ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉପସ୍ଥାପନ କରୁଛନ୍ତି, ଗୋଟିଏ ହେଉଛି ଆଭ୍ୟନ୍ତରୀଣ ଗଣତନ୍ତ୍ର। ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା ପ୍ୟାରୀମୋହନ ମହାପାତ୍ର ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇ ସାରିଥିଲେ, ଯେତେବେଳେ କୁହାଯାଉଥିଲା ଯେ ନମ୍ବର 2 ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ସ୍ଥିତିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତି ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଉଥିଲା। ଏବଂ ଆଜିର ଦିନରେ ଯେତେବେଳେ ନେତାମାନଙ୍କ ଉପରେ ରୋକ ଲଗାଯାଉଛି, ପ୍ରଶ୍ନ ଉଠୁଛି ସିଧାସଳଖ ଭାବରେ ଯେ ବିଜୁ ଜନତା ଦଳରେ କେବଳ ସେଇମାନେ କହିପାରିବେ ଯେଉଁମାନେ ନବୀନଙ୍କ ପାଖରୁ ସ୍ୱୀକୃତି ପାଇଛନ୍ତି ଏବଂ ଅନ୍ୟମାନେ କିଛି କହିପାରିବେ ନାହିଁ। ଆଜିର ଦିନରେ ଦଳର ସ୍ଥିତି ସେୟା କି?
ଦେଖନ୍ତୁ, ଆପଣ ଗୋଟେ ସ୍ପଷ୍ଟ ଧାରଣା ରହିବା ଉଚିତ, ଗୋଟେ ରିଜନାଲ ପାର୍ଟି ଚଲେଇବାକୁ ହେଲେ କଠିନ ଶୃଙ୍ଖଳା ତା ଦେହରେ ରହିବା ଉଚିତ। ଆପଣ ଭାରତବର୍ଷ
କିନ୍ତୁ ଶୃଙ୍ଖଳା ନୁହେଁ ଯେ ନେତାମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଲଦି ଦିଆଯିବ ଯେ ଆପଣମାନେ କେବଳ ଏହା କହିବେ, ୟାଠୁ ବାଦ ଯାଇ କିଛି କହିବେନି। ଦାମୋଦର ରାଉତ ବିଜୁ ଜନତା ଦଳର ଉପସଭାପତି, ପ୍ରସନ୍ନ ଆଚାର୍ଯ୍ୟ ଉପସଭାପତି, ଦଳର ବାବଦରେ ଟିପ୍ପଣୀ କରିବାର ସେମାନଙ୍କର ଅଧିକାର ଅଛି।
ଦେଖନ୍ତୁ, ଦେଖନ୍ତୁ, ମୁଁ ଯାହା କହୁଛି ଯେ ଏମାନେ ସମସ୍ତେ ଉପଦେଶ ଦଉଛନ୍ତି ଦଳକୁ ଠିକଣା ବାଟରେ ଚଲେଇବା ପାଇଁ। ଏମାନଙ୍କର ଉପଦେଶ ବିନା ବିଜୁ ଜନତା ଦଳ 60ରୁ 103 ଏବଂ 103ରୁ 117ରେ ଆସିକି ପହଞ୍ଚି। ତ ୟା ପରେ ଯଦି ଆପଣ କହୁଛନ୍ତି ଫେର ଆଉଥରେ ତାଙ୍କର ଆବଶ୍ୟକତା ରହିଛି ଉପଦେଶର, ମତେ କାହିଁ ଲାଗୁନି ସେ ଉପଦେଶର ଆବଶ୍ୟକତା ଅଛି। ଦ୍ୱିତୀୟ କଥା,
ସିନିୟର ଲୋକଙ୍କର ଉପଦେଶର ଆବଶ୍ୟକତା ନାହିଁ ଦଳକୁ ବର୍ତ୍ତମାନ।
ମୁଁ ତ ସେୟା କହୁଛି, ତାଙ୍କର ବିନା ଉପଦେଶରେ ଯଦି 117ରେ ପହଞ୍ଚନ୍ତି ସେମାନେ, ତ ଆବଶ୍ୟକତା କ'ଣ ଅଛି? ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳେ ମୁଖ୍ୟମନ୍ତ୍ରୀ ପଚାରିବେ ତାଙ୍କୁ।
ଆଚ୍ଛା, 117 ପହଞ୍ଚିଛନ୍ତି ଯୁବ ମନ୍ତ୍ରୀଙ୍କର ଉପଦେଶ ଅନୁସାରେ।
ଯୁବମନ୍ତ୍ରୀ ଉପଦେଶ ବା ତାଙ୍କର କଣ୍ଟ୍ରିବ୍ୟୁସନ ଯୋଗୁଁ, ତାଙ୍କର ଯୋଉ ଦଳ ପ୍ରତି ତାଙ୍କର ଯୋଉ ଅବଦାନ ରହିଛି, ତା ଯୋଗୁଁ ବି ଏଥିରେ ରହିଛି। ନବୀନ ବାବୁଙ୍କର ନାଁରେ ଭୋଟ ଅଛି, ସେମାନେ ତାକୁ କନଭର୍ଟ କରୁଛନ୍ତି ଭୋଟକୁ, ତାଙ୍କ ପପୁଲାରିଟିକୁ ଭୋଟରେ କନଭର୍ଟ କରୁଛନ୍ତି। ଆପଣ ତ ସ୍ପଷ୍ଟ ଭାବରେ ଦେଖିପାରିବେ, 2014 ଇଲେକ୍ସନ ଦେଖନ୍ତୁ, 2009 ଇଲେକ୍ସନ ଦେଖନ୍ତୁ, ସେଇମାନେ ହିଁ ନବୀନ ବାବୁଙ୍କର ପପୁଲାରିଟିକୁ ଭୋଟରେ କନଭର୍ଟ କରିଛନ୍ତି। ଇଏ ଯୋଉମାନେ ଭାବୁଛନ୍ତି ଯେ ତାଙ୍କୁ ଦଳ ଭିତରେ ସ୍ୱାଧୀନତା ନାହିଁ, ତାଙ୍କର କଥା କହିବାର ଅଧିକାର ନାହିଁ, ମୁଁ ଜାଣିବାକୁ ଚାହୁଁଛି ସେମାନେ ନୀତି, ଆଦର୍ଶ, ନୈତିକତା କଥା କହୁଛନ୍ତି, ତାହେଲେ ଦଳରେ ରହୁଛନ୍ତି କାହିଁକି? ଦଳ ଛାଡ଼ିକି ଚାଲି ଯାଉନାହାନ୍ତି? ଯୋଉ ଦଳରେ ତାଙ୍କର କୌଣସି ସ୍ୱାଧୀନତା ନାହିଁ, ସେ ଦଳ ଛାଡ଼ିକି ଚାଲିଯିବା କଥା ସେମାନେ।
ଇଏ ପ୍ରକୃତରେ ଏଭଳି ଗୋଟିଏ ପ୍ରତିକ୍ରିୟା କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯେ ପ୍ରକୃତରେ ଯଦି କେହି ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତି ପ୍ରଶ୍ନ ଉଠାଏ, ତାହେଲେ ସିଏ ହେଇଯିବ ବିଦ୍ରୋହୀ ଏବଂ ଅତୀତରେ ଯିଏ ବିଦ୍ରୋହୀର କାର୍ଯ୍ୟ କରିଥିଲେ ସିଏ ଆଜି ଦଳର ମୂଳ ସ୍ତମ୍ଭ ଏବଂ ତାଙ୍କୁ କୁହାଯିବ ଯେ ଇଏ ହେଉଛନ୍ତି ଦଳର ମେରୁଦଣ୍ଡ। ଇଏ ପ୍ରକୃତରେ ଦଳରେ ଏକ ମାନେ ବିଭେଦ ଏବଂ ଏଇ ଚିନ୍ତାଧାରାକୁ ଗ୍ରହଣ କରାଯିବା ଉଚିତ କି?
ଦେଖନ୍ତୁ, ରାଜନୀତିରେ ଯାହାର ୟୁଟିଲିଟି ଅଛି ତାକୁ ହିଁ ସମସ୍ତେ ୟୁଜ୍ କରନ୍ତି ଏବଂ ରାଜନୀତିରେ everybody is a friend and everybody is an enemy। ତେଣୁକରି ଶତ୍ରୁ ବି ଆପଣଙ୍କ ପାଖରେ ଯଦି ତାର ୟୁଟିଲିଟି ଅଛି, ଆପଣ ତାକୁ ବ୍ୟବହାର କରିବାକୁ ପଡ଼ିବ, କାହିଁକିନା ରାଜନୀତିରେ ଆପଣ ଯଦି ତିଷ୍ଠି ରହିବାକୁ ଅଛନ୍ତି, ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ।
କ୍ୟାପ୍ଟେନ ମିଶ୍ର, ଗୋଟେ ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ ଯେ ପ୍ରକୃତରେ ଇଏ ଏକ ଅଭାବନୀୟ ପରିସ୍ଥିତି ଯାହା ବିଜୁ ଜନତା ଦଳରେ ଏକ ବିଭେଦ ତିଆରି କରିବାକୁ ଯାଉଛି କି?
ବିଲକୁଲ ନୁହଁ। ବିଜୁ ଜନତା ଦଳ ଏକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଂଗଠନ ମଜବୁତ ହିଁ ଅଛି, ଆଗକୁ ଆହୁରି ବଢିବ। ଗୋଟିଏ କଥା, ତାପରେ ମୁଁ ଆଉ ଗୋଟେ କଥା କହିବି, ଶୃଙ୍ଖଳା ସବୁବେଳେ ସର୍ବୋପରି, ଶୃଙ୍ଖଳା ରହିବାର ଆବଶ୍ୟକତା ବି ଅଛି। ଆଉ ଗୋଟେ କଥା କହିବି, ଦଳରେ ସମସ୍ତେ ଶୃଙ୍ଖଳିତ, ତାଙ୍କର ଇଣ୍ଡିପେଣ୍ଡେନ୍ସ ବି ଅଛି କି ଯେତେବେଳେ ଯୋଉ ସମୟରେ ଯାହା ଉପସ୍ଥାପନା କରିବା କଥା, ଯୋଉ ଫୋରମରେ ସେଇ ଫୋରମରେ ସିଧା ଉପସ୍ଥାପନା କରିପାରନ୍ତି। ଏଇ ଯୋଉ ଚର୍ଚ୍ଚା ହଉଛି, କିଛିଟା ବକ୍ତବ୍ୟ ଉପରେ ଚର୍ଚ୍ଚା ହଉଛି, ୟାର ଏଇଟା ଏଇ ଚର୍ଚ୍ଚାରେ ହିଁ ଆଜି ଶେଷ ହଉ। ଆଉ ବିଜୁ ଜନତା ଦଳର ସବୁବେଳେ ସଂଗଠନ ମଜବୁତ ରହିଛି ଆଉ ରହିବ।
କ୍ୟାପ୍ଟେନ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବିଜୁ ଜନତା ଦଳର ମୁଖପାତ୍ର ତଥା ଜୁନାଗଡ଼ର ବିଧାୟକ, ବିଜୁ ଜନତା ଦଳର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଫୋନ ଲାଇନରେ ସାମିଲ ହୋଇଥିଲେ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ। ଆଜି ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀଙ୍କର ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଯେଉଁ ପ୍ରତିକ୍ରିୟା ଏକ ବଡ଼ ଧରଣର ବିବାଦ ମଧ୍ୟ ତିଆରି କରିଛି ଏବଂ ସେ ବିବାଦ ଅନ୍ୟ ସବୁ ନେତାଙ୍କ ଠାରୁ ଆଗେଇଛନ୍ତି ହୁସେନ ରବି ଗାନ୍ଧୀ ଏବଂ ସିଧାସଳଖ ଭାବରେ ତୀଖା ଟିପ୍ପଣୀ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଯେ ଆପଣଙ୍କର ଟିପ୍ପଣୀ ଏବଂ ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନର ସମୟ ପରିପ୍ରେକ୍ଷୀରେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଚାଲିଥିବା ବିଭେଦକୁ ଦଳ ଭିତରେ ସାମ୍ନାକୁ ଆଣୁଛି କି ନା ଏଇ ପ୍ରକାର ପ୍ରତିକ୍ରିୟା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଇଁ ଉଦ୍ଦିଷ୍ଟ, ଅନ୍ୟ କାହା ପାଇଁ ନୁହେଁ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ତୃଣମୂଳ ସ୍ତରର କର୍ମୀ। ମୁଁ ବିଜେଡି ଦଳର ଏମଏଲଏ ନୁହଁ, ମନ୍ତ୍ରୀ ନୁହଁ, କୌଣସି ପଦାଧିକାରୀ ନୁହେଁ। ମୁଁ ଗୋଟିଏ କର୍ମୀ, ଗୋଟିଏ ସାଧାରଣ ମଣିଷ। ମୁଁ ଏ ଦଳ ପାଇଁ ଗତ 15-16 ବର୍ଷ ହେଲା କାମ କରିଛି। ଦଳ ତିଆରି ହେଲା ଦିନଠୁ ରହିଛି। ଯେଉଁ ପ୍ରଥମ କିଛି ଲୋକ ଏହାର ସଦସ୍ୟ ହେଇଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, ମୁଁ ତା ଭିତରୁ ଅନ୍ୟତମ। ଓ ଯେଉଁଦିନ ଦଳ ତିଆରି ହେଇଥିଲା, ଆଜି ଯେଉଁମାନେ ସବୁ ବଡ଼ ବଡ଼ କଥା କହୁଛନ୍ତି ସେମାନଙ୍କୁ ଆମେ ଦେଖିନଥିଲୁ। ଆମେ ନବୀନ ନିବାସରେ 1997 ଡିସେମ୍ବର 26 ତାରିଖ ଦିନ ଯେଉଁ ମଞ୍ଚ ତିଆରି ହେଇଥିଲା, ସେଥିରେ ମାନ୍ୟବର ନବୀନ ବାବୁଙ୍କ ନେତୃତ୍ୱକୁ ଆମେ ପ୍ରଥମେ ସ୍ୱୀକାର କରି ବିଜୁ ଜନତା ଦଳରେ ମିଶିଥିଲୁ।
କିନ୍ତୁ ସମୟ ଗଡ଼ିବା ସହିତ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ପ୍ରକୃତରେ ସମୟ ଗଡ଼ିବା ସହିତ କିଛି ନେତା ଲୋଡ଼ା ପଡ଼ନ୍ତି ଏବଂ କିଛି ନେତା ଅଲୋଡ଼ା ହୁଅନ୍ତି। କିଛି ନେତା ଲୋଡ଼ା ପଡ଼ନ୍ତି ଯେଉଁମାନେ ସେହି ସମୟରେ ବରିଷ୍ଠ ଥିଲେ, ଆଜି ହୁଏତ ସେମାନେ ବୟସ୍କ ହୋଇଲେଣି, ଏବଂ ଯେଉଁମାନେ ଯୁବ ଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଲୋଡ଼ା ଯାଉଛି ଦଳର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ଏଥିରେ ଅସୁବିଧା କ'ଣ? ଏଥିରେ ଅସୁବିଧା ପ୍ରକୃତରେ କ'ଣ?
କିଛି ଅସୁବିଧା ନାହିଁ, ବହୁତ ବହୁତ ଏଟା ସ୍ୱାଗତ ଯୋଗ୍ୟ। କିଛି ବୟସ୍କ ଲୋକମାନେ କେତେ ଦିନ ସମ୍ଭାଳିବେ? ଯୁବକମାନେ ଆସିବା କଥା, କିନ୍ତୁ ଭଲ ଯୁବକ ଆସନ୍ତୁ, ଦିବ୍ୟ ଶଙ୍କର ମିଶ୍ରଙ୍କ ପରି ଭଲ ଲୋକମାନେ ଆସନ୍ତୁ, ସ୍ୱାଗତ କରାଯିବ। ଯେଉଁମାନଙ୍କ ନାଁରେ କିଛି କଳଙ୍କ ନାହିଁ, ଯେଉଁମାନଙ୍କ ନାଁରେ କିଛି ବିବାଦ ନାହିଁ, ସେଇମାନେ ଆସନ୍ତୁ। କିନ୍ତୁ ଇଏ ଲୋକଙ୍କର ଅର୍ଥ ଠକିଥିବା ଚିଟଫଣ୍ଡ ବାଲାଙ୍କ ସହିତ ଯେଉଁମାନେ ହବନବିଂ କରୁଛନ୍ତି, ସେମାନଙ୍କର ବିଷୟ ନେଲେ ତ ସାଧାରଣ ଲୋକ ଓଡ଼ିଶାର ମୁହଁ ଖୋଲିବେ।
କିନ୍ତୁ ପ୍ରମାଣିତ ନ ହେବା ପୂର୍ବରୁ ଜଣଙ୍କୁ ଦୋଷୀ କହି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବା ଉଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯାହାଙ୍କୁ ମୋର ନେତା ମାନିଛି ଏପର୍ଯ୍ୟନ୍ତ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ମୁଁ ତାଙ୍କୁ ମୋର ମନୋଭାବଟି ଲେଖିକି ଜଣେଇଛି। ମୁଁ ଆଜ୍ଞା କୌଣସି ଦଳୀୟ ଶୃଙ୍ଖଳାରେ ବନ୍ଧା ନୁହେଁ, ଏଇଥିପାଇଁ ମୁଁ ଦଳର କୌଣସି ପଦାଧିକାରୀ ନୁହଁ।
କିନ୍ତୁ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ପ୍ରକୃତରେ ଦଳ ଭିତରେ ଯଦି ପ୍ରକୃତରେ ଯେଉଁ କଥା କିଛି ସମୟ ପୂର୍ବରୁ ଆଲୋଚନା ହେଉଥିଲା ଯେ ଯଦି ଆପଣମାନେ ଭାବୁଛନ୍ତି ଯେ ପ୍ରକୃତରେ ଦଳ ଆପଣଙ୍କୁ ନ୍ୟାୟ ଦେଉନାହିଁ, ଦଳରେ ପ୍ରକୃତରେ ଆପଣମାନେ ଉଚିତ ସୁବିଧା ସୁଯୋଗ ପାଉନାହାନ୍ତି, ଦଳ ଆପଣଙ୍କୁ ଅବହେଳା କରୁଛି, ତାହେଲେ ସେ ଦଳରେ ରହି ଦଳ ଭିତରେ ଏଭଳି କାମ କରିବାର ଆବଶ୍ୟକତା କ'ଣ? ଆପଣ ଦଳ ଛାଡ଼ି ପାରିବେ। ଏଭଳି ଗୋଟିଏ ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ସୁଯୋଗ ତିଆରି ହେଉଛି ଏବଂ ଏଭଳି ଗୋଟିଏ ଦିଗକୁ ଆପଣମାନେ ଏକ୍ସପ୍ଲୋର କରିପାରନ୍ତି। ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ କରିବା ଯୁକ୍ତିଯୁକ୍ତ କି?
ଯାତ୍ରା ପାର୍ଟି ବାଲା ଆସିକି ଏ ଦଳରେ ନେତା, ସେଠି ଆମେ ଆଉ ଏଠି ଦଳରେ କୋଉଠି ଅଛୁ କି? ଆମେ ଏଠି ଯାତ୍ରା ପାର୍ଟି ବାଲାଙ୍କ ନେତୃତ୍ୱରେ ପରିଚାଳିତ ହେବା ଅପେକ୍ଷା ଆଲୋ ସଖୀ ଆପଣା ମହତ ଆପେ ରଖି ଘର କୋଣରେ ବସିଛୁ। ଆମର କଣ ଆମେ
ସେଇ ନେତାମାନେ କିଏ? ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ସେଇ ନେତାମାନେ କିଏ ଯେଉଁ ନେତାମାନେ ଦଳକୁ କଳଙ୍କ, ଦଳରେ କଳଙ୍କ ଲଗାଉଛନ୍ତି, ଦଳରେ ଦାଗ ଲଗାଉଛନ୍ତି ଏବଂ ଯେଉଁମାନେ ଦଳକୁ ନିଜ କଣ୍ଟ୍ରୋଲକୁ ନେଉଛନ୍ତି?
କାମ କରିବା ହୁସେନ ରବି ଗାନ୍ଧୀର ଜାତକରେ ଲେଖା ହେଇନାହିଁ। ମୁଁ ଜଣେ ଲେଖକ, ମୋର କଲମରେ ଯେତିକି ଶକ୍ତି ଅଛି ମୋର ତାହା ହିଁ ଯଥେଷ୍ଟ।
ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ଗୋଟିଏ ଜିନିଷ କ୍ଲିୟର କରନ୍ତୁ, ଦଳରେ ଏମିତି କୋଉ ନେତା ଅଛନ୍ତି ଯେଉଁମାନେ ଦଳକୁ ନିଜ କଣ୍ଟ୍ରୋଲକୁ ନେଇଯିବାକୁ ଉଦ୍ୟମ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଦଳରେ ଦାଗ ଲାଗୁଛି ଏବଂ ଦଳରେ କଳଙ୍କ ଲାଗୁଛି? ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ କ୍ଲିୟର କରନ୍ତୁ ଯେ ଦଳରେ କୋଉ ନେତା ନିଜ କଣ୍ଟ୍ରୋଲକୁ ନେଇଯାଉଛନ୍ତି ଦଳକୁ ଏବଂ କେଉଁମାନଙ୍କ ନେତୃତ୍ୱ ବର୍ତ୍ତମାନ ସମୟରେ ଦଳର ବରିଷ୍ଠ ନେତାମାନଙ୍କୁ ଅସୁବିଧା ଲାଗୁଛି ଏବଂ ଦଳରେ ଏଇ ନେତାମାନେ କଳଙ୍କ ଲଗାଉଛନ୍ତି, ଦାଗ ଲଗାଉଛନ୍ତି।
ମୁଁ ଏତେ ଗହନ କଥା କହିବାର ଏଠି ଅବକାଶ ନାହିଁ ଆଜ୍ଞା, କ୍ଷମା କରିବେ। ମୁଁ ଗୋଟିଏ କଥା ଯେଉଁ ଚିଠିରେ ଲେଖିଛି ସେଇ ବିଷୟରେ କହିବି। ଯେହେତୁ ମୁଁ ଆପଣଙ୍କ ସେ ଚିଠିରେ ସ୍ପଷ୍ଟ କରିଛି, ନଳିନୀ ମହାନ୍ତି ତାଙ୍କର କୌଣସି ଦୁର୍ନୀତି ପ୍ରମାଣିତ ହେଇନଥିଲା, ତାଙ୍କୁ ବିତାଡ଼ିତ କରାଗଲା ମନ୍ତ୍ରିମଣ୍ଡଳରୁ। ଏଠି ପ୍ରମିଳା ମଲ୍ଲିକଙ୍କର କ'ଣ ଡାଲି ଦୁର୍ନୀତିରେ କ'ଣ ଗୋଟେ ଅଭିଯୋଗ ଶୁଣାଗଲା, ସେଥିରେ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ଏଇ ଆମ କଟକରେ ମହାନଗର ନିଗମର ଗୋଟିଏ ଦଳିତ ମହିଳା ଯିଏ ମେୟର ଥିଲେ, ଗୋଟେ ପଡ଼ିକାର୍ଡର ଅଭିଯୋଗରେ ତାଙ୍କ କଥା ନ ଶୁଣିକିରି ଏକତରଫା ଭାବରେ ତାଙ୍କୁ ବାହାର କରି ଦିଆଗଲା ଏଇ କଟକର କିଛି ନେତାଙ୍କର ପରାମର୍ଶରେ। ଯଦି ଏତେ କଥା ହେଇପାରିଲା, ହାଇକୋର୍ଟରେ ସିବିଆଇ ଯୋଉ ଇଏ ଏଟା କ'ଣ ଏଫିଡେଭିଟ୍ କରିଛି ଦାଖଲ, ସେଥିରେ ଲେଖିଛି ଯେ ପ୍ରଦୀପ ସେଠୀ ସ୍ୱୀକାର କରିଛନ୍ତି ଅର୍ଥତତ୍ତ୍ୱ ଚିଟଫଣ୍ଡରୁ ସେ ସଞ୍ଜୟ ଦାସବର୍ମା ନାମକ ଜଣେ ବ୍ୟକ୍ତିଙ୍କୁ ଗୋଟେ ପେଜେରୋ ଗାଡ଼ି ଦେଇଛନ୍ତି। ସେ ସଞ୍ଜୟ ଦାସବର୍ମା କିଏ ତଦନ୍ତ ହଉ, ସେଇ କଥାଟି ମୁଁ ଦାବି କରିଛି। ଏବଂ ସେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ମନ୍ତ୍ରୀ ସଞ୍ଜୟ ଦାସବର୍ମାକୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ କୁହାଯାଉ।
ପ୍ରକୃତରେ ସଞ୍ଜୟ ଦାସବର୍ମା ଦଳରେ ଏତେ ପ୍ରଭାବଶାଳୀ କି ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ପ୍ରକୃତରେ ସଞ୍ଜୟ ଦାସବର୍ମା ଦଳରେ ଏତେ ପ୍ରଭାବଶାଳୀ କି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନବୀନ ପଛାଉଛନ୍ତି?
ମଲ୍ଲିକଙ୍କ ପଛଉଛନ୍ତି କୁହାଯାଇ ପାରିବ ନାହିଁ। କ'ଣ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେହେତୁ ଭଲ ପାଉ, ତାଙ୍କୁ ଆମେ ଅନୁରୋଧ କରୁଛୁ ଏ ବିଷୟରେ ଗଭୀର ମନୋନିବେଶ କରନ୍ତୁ। ଏବଂ ଅନିତା ବେହେରାଙ୍କ ପାଇଁ ନିୟମ ଗୋଟେ ପ୍ରକାର ଆଉ ସଞ୍ଜୟ ବାବୁଙ୍କ ପାଇଁ ନିୟମ ଗୋଟେ ପ୍ରକାର।
ଠିକ ଅଛି। ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ରହିଥାନ୍ତୁ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ତାରାପ୍ରସାଦ ବାହିନୀପତି ସାମିଲ ହୋଇଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଆଜି ଏଭଳି ଏକ ବକ୍ତବ୍ୟ ରଖିଥିଲେ ଯେ ବିଜୁ ଜନତା ଦଳ ଭିତରେ ନେତାଙ୍କୁ କହିବାର ସୁଯୋଗ ଦିଆଯାଉ ନାହିଁ। ପ୍ରକୃତରେ ଏହା ଏକ ରାଜନୈତିକ ଟିପ୍ପଣୀ ହିସାବରେ ଆପଣ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ ନା ପ୍ରକୃତରେ ଏହା ପଛରେ ସତ୍ୟତା ରହୁଛି?
ନିଶ୍ଚିତ ଭାବରେ ଏହାକୁ ଏକ ସତ୍ୟସତ୍ୟତା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରେସକୁ କୌଣସି, କେବଳ ତାଙ୍କର ଯୋଉ ଅଛନ୍ତି ସ୍ପୋକ୍ସମ୍ୟାନ ଛଡା କୌଣସି ମନ୍ତ୍ରୀ ବିଧାୟକ କହିପାରିବେ ନାହିଁ। ଇଏ ଗଣତନ୍ତ୍ରକୁ ଏକ ହତ୍ୟା କରିବା କଥା। ସମସ୍ତଙ୍କର
କେଉଁଭଳି ଭାବରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସବୁ ଦଳରେ ଏଭଳି ସିଷ୍ଟମ ଥାଏ ଯେ ସ୍ପୋକ୍ସ ପର୍ସନ ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯେଉଁମାନେ ଦଳର ଆଭ୍ୟନ୍ତରୀଣ ବ୍ୟାପାର କଥା ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ଏବଂ ମନ୍ତ୍ରୀମାନେ ନିଜ ବିଭାଗର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ। ଏଥିରେ ତ ଦୁଇ ମତ ନାହିଁ, ଏଥିରେ ଅସୁବିଧା କ'ଣ?
ଶୁଣନ୍ତୁ, ଆଇନରେ ଦୁଇ ମତ କଥା ପଡିନି। ଏଠି ମତ ହଉଛି ଗୋଟିଏ ଯେ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ଯୋଉ ଭାଗ ଭାଗ ହେଇକିରି ଯୁବଗୋଷ୍ଠୀ ଗୋଟେ, ଆଉ ଗୋଟେ ଯୋଉମାନେ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ, ସେଇମାନେ ଗୋଟେ ହେଇଛନ୍ତି। ଯେମାନେ ସେମାନେ ଯାହାର ଯୋଉମାନେ ବିଧାନସଭାରେ ବି ଦାମବାବୁ କହିଲେ ବିଜୁ ପଟ୍ଟନାୟକ ସାଙ୍ଗରେ ଆମେ ଥିଲୁ, କଥା ବିଭିନ୍ନ କଥା ରହିଛି। କିନ୍ତୁ ଗୋଟିଏ କଥା ହଉଛି ଯେ ନବୀନ ବାବୁ ବାରମ୍ବାର ଯୋଉ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ କହିବାର ଅଧିକାର ସେଟାକୁ ହ୍ୱିପ୍ ଜାରି କଲା ଭଳି କହିଛନ୍ତି ଯେ କୌଣସି ମନ୍ତ୍ରୀ କୌଣସି ଲୋକ କହିପାରିବେ ନାହିଁ ପ୍ରେସରେ। ଏବଂ ତା ସହିତ ଆପଣ ମାର୍କ କରୁଥିବେ ଯେ ଇଏ ଆଞ୍ଚଳିକ ଦଳ, ଇଏ ୱାନ୍ ମ୍ୟାନ୍ ଶୋ ଚାଲିଛି।
ଆପଣଙ୍କ ଦଳରେ ବି ୱାନ୍ ମ୍ୟାନ୍ ଶୋ ଅଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି? ଆପଣଙ୍କ ଦଳରେ ମଧ୍ୟ ମୁଖପାତ୍ର ନିଯୁକ୍ତ ହୋଇଛନ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପାଇଁ।
ନାଇଁ, ଆମର ଯେକୌଣସି ଲୋକ କହୁଛନ୍ତି, ନିଶ୍ଚିତ ଭାବରେ ଆମର ଯେକୌଣସି ଲୋକ କହୁଛନ୍ତି। ମୁଁ ତ ନୁହଁ ସ୍ପୋକ୍ସମ୍ୟାନ ନୁହଁ।
କିନ୍ତୁ ଆପଣ ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଏଭଳି ଏକ ପଦରେ ଅଛନ୍ତି ଯେଉଁଠି ଆପଣଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ଅନ୍ୟମାନେ ବି ଆମର କହିବାର ସୁଯୋଗ ପାଉଛନ୍ତି ଏବଂ ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦଉଛନ୍ତି। ଆମ ଦଳରେ କୌଣସି ଅବଷ୍ଟ୍ରକ୍ସନ ନାହିଁ କି ହ୍ୱିପ୍ ଜାରି କଲା ଭଳିଆ କି ଆମର ପିସି ସଭାପତି ଏକଥା ଉଲ୍ଲେଖ କେବେ କରିନାହାନ୍ତି। ଯୋଉମାନେ ଦଳ ବିରୋଧୀ କଥା କହିବେ, ଯୋଉମାନେ ଦଳ ବିରୁଦ୍ଧରେ
ଶ୍ରୀଯୁକ୍ତ ବାହିନୀପତି, ଦିଲ୍ଲୀପ ବିଷୋୟୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ବାହିନୀପତି ବାବୁ ଭୁଲି ଯାଉଛନ୍ତି, ଆପଣଙ୍କ ପାର୍ଟିର ବି ଡିକ୍ଟେଟ୍ ଅଛି ଯେ ମୁଖପାତ୍ରଙ୍କ ଛଡ଼ା ଅନ୍ୟମାନେ କେହି କହିବେନି। ଆପଣମାନେ ମାନୁନାହାନ୍ତି ସେ ଅଲଗା କଥା, ଏବଂ ଆପଣମାନଙ୍କର ପ୍ରେସିଡେଣ୍ଟ ସେତେ ଟାଣୁଆ ନୁହନ୍ତି, ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଆପଣଙ୍କ ଦଳ ଭିତରେ ବି ସେଇ ଡିକ୍ଟାଟ ଅଛି, ଆପଣ ଦେଖନ୍ତୁ।
ନାଇଁ, ଆମ ଦଳ ଭିତରେ ଦିଲ୍ଲୀପ ଭାଇ, ଆମ ଦଳ ଭିତରେ କେବେ ବି ହେଲେ ତଣ୍ଟି ଚିପିଲା ଭଳି ଏକଛତ୍ରବାଦ ଶାସନ ନାହିଁ। ଆମ ଦଳରେ ଟାଣୁଆ ଜାନକୀ ବାବୁ ବହୁତ ବହୁତ ଟାଣୁଆ ପିସି ସଭାପତି ଥିଲେ, ହେମାନନ୍ଦ ବାବୁ ପିସି ସଭାପତି, ଟାଣୁଆ ପିସି ଥିଲେ, ବିଭିନ୍ନ ଆମ ଗୋପବନ୍ଧୁ।
କିନ୍ତୁ ଏବେ ଚିତ୍ର ବଦଳି ଯାଇଛି କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି? ଏବେ ସ୍ଥିତି ବଦଳିଛି?
ନାଇଁ, କଂଗ୍ରେସ ଦଳର ଚିତ୍ର ସବୁବେଳେ ସମାନ, ଡିସିପ୍ଲିନ ସବୁବେଳେ ସମାନ ଅଛି, କିଛି ଅସୁବିଧା ନାହିଁ। କଂଗ୍ରେସ ଦଳର ଗୋପବନ୍ଧୁ ଦାସ ଏ ଦଳରେ ଗୋପବନ୍ଧୁ।
ଠିକ ଅଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଗୋଟେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବିଜୁ ଜନତା ଦଳର କେଉଁଭଳି ଭାବରେ ଦଳ ଷ୍ଟ୍ରଙ୍ଗ ରହିବ ଏବଂ ଦଳରେ ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ମେଣ୍ଟେନ୍ କରାଯିବ ଏବଂ ଦଳ ଆଗକୁ ବଢିବ, ସେ ଦୃଷ୍ଟିକୋଣରୁ ଯଦି ପଦକ୍ଷେପ ନିଆଗଲା, ଏଥିରେ କଂଗ୍ରେସର ଅସୁବିଧା କ'ଣ ଅଛି?
ଆମର କିଛି ଅସୁବିଧା ନାହିଁ। ତାଙ୍କ ଦଳକୁ ତାଙ୍କ ଦଳରେ ବାଡିଆ ବାଡିଆଇକି ତାଙ୍କେ ମରିଯାଆନ୍ତୁ, ଆମର କଣ ଅଛି ତାହିଁରେ?
ଆପଣଙ୍କ ଦଳ ଏଥିରୁ ଫାଇଦା ନେବାକୁ ଚାହୁଁଛି କି, ଦଳ ଭିତରେ ଯୋଉ ପ୍ରକାର ବର୍ତ୍ତମାନ ସମୟରେ ସ୍ଥିତି ତିଆରି ହେଇଛି?
ତାଙ୍କ ଦଳରେ ଯେପରି ଭାବରେ ଫାଟ ସୃଷ୍ଟି ହେଇଛି, ଗୋବର ଫୋପଡ଼ା ଫୋପଡ଼ି ହଉଛନ୍ତି, ସେ ଆମ ଦେଶିଆ ଭାଷାରେ ମାଣ୍ଡିଆ ପେଜ ଫୋପଡ଼ା ଫୋପଡ଼ି ହେଲେଣି।
ସେଥିରେ ଆପଣଙ୍କର ଫାଇଦା ଅଛି, ଆପଣଙ୍କ ଦଳର ଫାଇଦା ଅଛି।
ଆମ ଦଳର ଆମେ ବି ଦିନେ ବି ଚେଷ୍ଟା କରିନୁ ତାଙ୍କ ଦଳରେ ଫଟେଇବା ପାଇଁ। ସେମାନେ ଆମ ଦଳରେ ଫଟେଇବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି। ଆମ ଲୋକଙ୍କୁ ପଇସା ଦେଇକରି ବିଜୁ ଜନତା ଦଳରେ ମିଶାଉଛନ୍ତି, କିନ୍ତୁ ଆମେ କେବେ ଚେଷ୍ଟା କରିନୁ ଯେ ବିଜୁ ଜନତା ଦଳକୁ ଆମେ ଫାଟ କରିବା ପାଇଁ ଆମେ କେବେ।
ଆପଣଙ୍କ ଦଳର ନେତାଙ୍କୁ ପଇସା ଦେଇ ବିଜୁ ଜନତା ଦଳରେ ମିଶା ଯାଇଛି? ପ୍ରକୃତରେ କିଏ ସେଇ ନେତା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ଆପଣ ଏମିତି ଅନେକ ନେତା ଅଛନ୍ତି, ଗାଁ ଗହଳିରୁ ଆରମ୍ଭ କରି ସେମାନେ ପଇସା ଦେବେ, ବିଭିନ୍ନ ଲୋଭ ଦେଖେଇବେ, ତାଙ୍କର ସେ ହଉଛି ତାଙ୍କର ଅଭ୍ୟାସ। ଆଉ ସେମାନେ ଘୋଡା ବେପାର କରିବା ବିଜୁ ଜନତା ଦଳର ଗୋଟେ ଅଭ୍ୟାସ ରହିଛି, ବୁଝିଲେନି? କଂଗ୍ରେସ ଦଳ ଘୋଡା ବେପାରକୁ ବିଶ୍ୱାସ କରେ ନାହିଁ। ଏବଂ କଂଗ୍ରେସ ଦଳ ଯେପରି ଭାବରେ ଗଣତନ୍ତ୍ରକୁ ବିଶ୍ୱାସ କରେ, ବିଜୁ ଜନତା ଦଳ ଏକଛତ୍ରବାଦକୁ ବିଶ୍ୱାସ କରେ।
ଓକେ, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ଏକ ବିଚିତ୍ର ସ୍ଥିତି ଯେଉଁଠି ହୁସେନ ରବି ଗାନ୍ଧୀ ପ୍ରତିକ୍ରିୟା ଆଜି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯାଇଛି। ପ୍ରକୃତରେ ସାଡୋ ଅଫ କରପସନ ଗୋଟେ ଶବ୍ଦ ଥିଲା ଗୋଟେ ସମୟରେ, ଯେତେବେଳେ ତାକୁ ଜୋରଦାର ବ୍ୟବହାର କରାଯାଉଥିଲା, କିନ୍ତୁ ଆଜି ସେଇ ଶବ୍ଦ ଆଉ ନାହିଁ।
ନାଇଁ, ହୁସେନ ରବି ଗାନ୍ଧୀ ଗୁଡ଼ାଏ ଉଦାହରଣ ଦେଇଛନ୍ତି ଯେ ସେ
ଅନିତା ବେହେରା, ପ୍ରମିଳା ମଲ୍ଲିକ, କମଳା ଦାସଙ୍କର ନାଁ ଥିଲା, ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ମଧ୍ୟ ସେଇ ସମୟରେ ଚିତ୍ର ସେୟା ଥିଲା।
ମୁଁ ତାଙ୍କୁ ଗୋଟେ କଥା ପଚାରିବି, ଯୋଉ ଏଫିଡାଭିଟ୍ କଥା କହୁଛନ୍ତି, ସେଇ ଏଫିଡାଭିଟ୍ରେ ସଞ୍ଜୟ ଦାସ ବର୍ମା ନାଁ ଲେଖା ହେଇଛି, କିନ୍ତୁ ଲେଖା ହେଇଛି କି Sanjay Das Verma Minister Food and Civil Supply ନା Sanjay Das Verma son of so and so ଲେଖା ହେଇଛି କି ବା
ତାହେଲେ ସଞ୍ଜୟ ଦାସ ବର୍ମାଙ୍କୁ କାହିଁକି ସିବିଆଇ ନୋଟିସ କରୁଛି?
ପ୍ରଥମ କଥା ଦେଖନ୍ତୁ, ଏବଂ ସିବିଆଇ ନୋଟିସ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ବୋଧେ ସିବିଆଇ ପାଉନାହିଁ ଏବଂ ଯାହାଫଳରେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରୁନାହିଁ। ଆପଣ ଦେଖନ୍ତୁ,
କିନ୍ତୁ ନୋଟିସ କରିବାର କୌଣସି ନା କୌଣସି ଜାଗାରେ ପ୍ରାଇମା ଫେସି କିଛି ଥାଇପାରେ।
ଦେଖନ୍ତୁ, ସେ ପ୍ରାଇମା ଫେସି କଥା ମୁଁ କହୁଛି। ପ୍ରାଇମା ଫେସି ସେମାନେ ଗୋଟେ ଫାଷ୍ଟ ରିପୋର୍ଟ ଦେଲେଣି, ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଲେଣି, ବର୍ତ୍ତମାନ ଫାଇନାଲ ରିପୋର୍ଟ ଦେବାକୁ ସେମାନେ ଯାଉଛନ୍ତି ଏବଂ ସେଇଥିପାଇଁ ସେ ଫାଇନାଲ ଇନଭେଷ୍ଟିଗେସନ କରୁଛନ୍ତି। ଏ ଯୋଉ ଦିଟା ରିପୋର୍ଟରେ ସେମାନେ କୌଣସି ତଥ୍ୟ ପାଉନାହାନ୍ତି ତାଙ୍କ ବିରୁଦ୍ଧରେ ଏବଂ ସେଥିପାଇଁ ଯେହେତୁ ସେଇଥିପାଇଁ ଏବେ ବି ଚେଷ୍ଟା କରୁଛନ୍ତି ତାଙ୍କଠୁ ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ। ଏବଂ ଯେଉଁ କଥା ସେ କହୁଛନ୍ତି ଯେ ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସିଲା, ତେଣୁକରି ଏଇ ସଞ୍ଜୟ ଦାସ ବର୍ମାଙ୍କୁ ବାହାର କରିଦେବା ଉଚିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେମିତି ଜାଣିବେ ଯେ ଏଇ ସଞ୍ଜୟ ଦାସ ବର୍ମା ହେଉଛନ୍ତି ସେଇ ସଞ୍ଜୟ ଦାସ ବର୍ମା?
କିନ୍ତୁ ହୁସେନ ରବି ଗାନ୍ଧୀଙ୍କ ଭଳି ଲୋକ ଯେଉଁମାନେ ଦଳର ଆରମ୍ଭରେ କାମ କରୁଥିଲେ ଏବଂ ସେଇ ସମୟରେ ଯେଉଁମାନେ ଦଳକୁ ବିରୋଧ କରୁଥିଲେ ଏବଂ ଆଜି ଉଦାହରଣ ଦେଇଛନ୍ତି ଓଡ଼ିଶା ଗଣ ପରିଷଦରେ ରହି କେଉଁଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ କରାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିଲେ, ସେମାନେ କେମିତି ବର୍ତ୍ତମାନ ସମୟରେ ଟାଇମ୍ ବଦଳିବା ସହିତ, ସମୟ ବଦଳିବା ସହିତ ଦଳରେ ଆଜି ଶକ୍ତିଶାଳୀ ହୋଇଛନ୍ତି, ତାକୁ ନେଇ ଦଳ ଭିତରେ ବରିଷ୍ଠ ନେତାମାନଙ୍କର ଗୋଟେ ଭିନ୍ନ ମତ ରହିଛି। ସେ ତ ଦିଲ୍ଲୀପ ବିଷୋୟୀ, ଏହା ପ୍ରକୃତିରେ ଠିକ ମତ ନା ଭୁଲ ମତ?
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଯଦି ବିଜୁବାବୁଙ୍କର ଯଦି ଜୀବନ ଦେଖିବେ, ତାଙ୍କୁ ସମସ୍ତେ ସଦାବେଳେ ଧୋକା ଦେଇଛନ୍ତି। ଯେଉଁମାନେ କହୁଛନ୍ତି ଆମେ ବିଜୁବାବୁଙ୍କ ଲୋକ, ସେମାନେ ସମସ୍ତେ ବିଜୁବାବୁଙ୍କୁ ଅଧିକାଂଶ ସମୟରେ ଧୋକା ଦେଇଛନ୍ତି। ଆପଣ ରାଜନୈତିକ ଇତିହାସ ବିଶ୍ଳେଷଣ କରନ୍ତୁ ଏବଂ ଆଜି ଯେଉଁମାନେ କହୁଛନ୍ତି ଆମେ ବିଜୁବାବୁଙ୍କ ଲୋକ ଥିଲୁ, ସେମାନେ ନିଜେ ଦେଖନ୍ତୁ ସେମାନେ କ'ଣ କରୁଥିଲେ। ମୁଁ କାଲି ଆପଣଙ୍କର ଏଇ ଚ୍ୟାନେଲରେ କହିଥିଲି ଯେ ୟା 95 ଇଲେକ୍ସନରେ ବିଜୁବାବୁ ହାରିଗଲେ, କ'ଣ ପାଇଁ ହାରିଗଲେ ସେ ତାର ଏନାଲିସିସ୍ ହେବା କଥା, କିଏ ତାଙ୍କୁ ଧୋକା ଦେଲା। କାହିଁକିନା ବିଜୁବାବୁଙ୍କ ପପୁଲାରିଟି ଆଜି ନବୀନ ବାବୁଙ୍କ ଯୋଉ ପପୁଲାରିଟି ଅଛି ତାଠୁ ଅଧିକ ଥିଲା 95 ମସିହାରେ।
କିନ୍ତୁ ଏଇ ଯୋଉ ନେତାମାନେ ଯୋଉ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାହା ଯଥାର୍ଥ କି ନୁହେଁ ବର୍ତ୍ତମାନର ସମୟ ପରିପ୍ରେକ୍ଷୀରେ? ଏଇ ଯୋଉ ନେତାମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବରିଷ୍ଠ ବନାମ କନିଷ୍ଠ ଯୁକ୍ତି ଚାଲିଛି, ବର୍ତ୍ତମାନ ସମୟରେ ସଞ୍ଜୟ ଦାସ ବର୍ମା ଇସ୍ତଫା ଦେବା ଦରକାର, ଦଳର ଭାବମୂର୍ତ୍ତି ୟା ଦ୍ୱାରା ପ୍ରଭାବିତ ହେଉଛି, କାରଣ ଏମିତି ଜଣେ ନେତାଙ୍କ ପାଇଁ ଦଳର ସବୁ ସାଂସଦ, ନେତା, ମନ୍ତ୍ରୀ ଆସି ବାହାରେ ପ୍ରତିକ୍ରିୟା ରଖୁଛନ୍ତି, କଣ ପାଇଁ ଏଭଳି ଗୋଟିଏ ସ୍ଥିତି ଜଣେ ବ୍ୟକ୍ତି ବିଶେଷଙ୍କ ପାଇଁ?
ଦେଖନ୍ତୁ, ଦଳର ଭାବମୂର୍ତ୍ତି କେବଳ ଗୋଟେ ଲୋକ ଉପରେ ନିର୍ଭର କରୁଛି, ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ଏବଂ ସିଏ ତାଙ୍କ ନିଜ ଭାବମୂର୍ତ୍ତିକୁ ସୁରକ୍ଷା କେମିତି କରାଯିବ ତାର କୌଶଳ ସେ ଜାଣିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଇ ତାଙ୍କ ନିଜ ଭାବମୂର୍ତ୍ତିକୁ ଇଣ୍ଟାକ୍ଟ ରଖିବା ଯୋଗୁଁ ଆଜି 117ରେ ପହଞ୍ଚିଛନ୍ତି। ସୋ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ ତାଙ୍କ ନିଜର
ଭାବମୂର୍ତ୍ତି। ହୁସେନ ରବି ଗାନ୍ଧୀ ପ୍ରକୃତିରେ ଭାବମୂର୍ତ୍ତି ପ୍ରଭାବିତ ହେଉନି, ଇଏ କେବଳ ଆପଣମାନଙ୍କର ମାନସିକତା, ଯେଉଁମାନେ ବରିଷ୍ଠ ନେତା ଆଜି ଦଳରେ ଅଲୋଡ଼ା ହେଇଛନ୍ତି।
ଅଲୋଡ଼ା ହେଇଛନ୍ତି ନିଜ ଯୋଗୁଁ, ନିଜର ୟୁଟିଲିଟି କିଛି ନାହିଁ।
ଲୋଡ଼ା ପଛ କଥା, ସେଗୁଡ଼ା ଏଠି ଆବଶ୍ୟକ ନାହିଁ କିଛି ଆଲୋଚନାର। ଏଠି ହେଉଛି ଯେ ଅତୀତରେ ଯେଉଁମାନଙ୍କୁ ବାହାର କରାଯାଇଥିଲା ସେମାନଙ୍କର କ'ଣ ଅନୁସନ୍ଧାନ କରିକିରି ତଦନ୍ତ କରିକିରି ବାହାର କରାଯାଇଥିଲା। ଆଜି ସେଇ ଦାସବର୍ମା କି ନୁହନ୍ତି ଯେ ଏଫିଡେଭିଟ୍ରେ ସିବିଆଇ ଯାହାଙ୍କର ନାଁ ଦେଇଛି ହାଇକୋର୍ଟରେ, ସେଇ ଦାସବର୍ମା ଏଇ ଦାସବର୍ମା କି ନୁହେଁ, ତା ଉପରେ କାହିଁକି ପ୍ରଶ୍ନ ଉଠୁଛି?
ପ୍ରଶ୍ନ ଏଇଥିପାଇଁ
ଓଡ଼ିଶାରେ କେତେ ଜଣ ଦାସବର୍ମା ଅଛନ୍ତି? ତାଙ୍କ ଘର ଠିକଣା ପରା ଦିଆହେଇଛି, ଲେବର କଲୋନୀର କେତେ ଡି କେତେ ନା କଣ ଗୋଟେ ଘର ନମ୍ବର ଦିଆହେଇଛି।
ପ୍ରଶ୍ନ ଏଇଥିପାଇଁ ପ୍ରଶ୍ନ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ସେ
ସେ କାଗଜପତ୍ର ବି ଏଇ ଗଣମାଧ୍ୟମ ପ୍ରକାଶିତ କରିଛି, ଆମେ ଦେଖିଛୁ ଗଣମାଧ୍ୟମରେ।
କିନ୍ତୁ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଇଏ ପ୍ରକୃତିରେ ସମୟ ବଦଳିବା ସହିତ ନିଷ୍ପତ୍ତି ନେବାର ଗୋଟିଏ ତରିକା ବଦଳିଥାଏ।
ଆଉ ଏତେ କଥା ହେଲା ପରେ ବି ବିଷୟ ବାବୁ, ଆପଣ ମୋର ଜଣେ ଭାଇ, ଇଏ ଆପଣଙ୍କ ମୁହଁରେ ଶୋଭା ଦଉନି।
ଏବେ ସମାନ ସ୍ଥିତି ଦେଖିବାକୁ ମିଳୁଛି, ସମୟ ବଦଳିଛି, ନିଷ୍ପତ୍ତି ନେବାର ତରିକା ବଦଳୁଛି, ଅସୁବିଧା କଣ?
ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ମୁଁ ସତରେ ସମ୍ମାନ କରେ, ଆପଣଙ୍କ ମୁହଁରେ ଏ କଥା ଶୋଭା ଦଉନି।
ଆପଣ ମାନେ କାହିଁକି ଗୋଟେ ଅସହିଷ୍ଣୁତାର ଭାବ ଆପଣମାନଙ୍କ ଭିତରେ ଆସୁଛି? କାହିଁକି ଆପଣ ମାନେ ଅସହିଷ୍ଣୁ ହୋଇ ପଡୁଛନ୍ତି? ସମୟ ବଦଳୁଛି, ନିଷ୍ପତ୍ତି ନେବାର ତରିକା ବଦଳୁଛି।
କିଏ ଅସହିଷ୍ଣୁ ହଉଛି? କେହି ଅସହିଷ୍ଣୁ ହଉନାହାନ୍ତି, କେହି ହଉନାହାନ୍ତି।
ଆପଣ ମାନେ ଦଳର ବରିଷ୍ଠ ନେତା ଯୋଉମାନେ ଦଳକୁ ତିଆରି କରିଛନ୍ତି, ଆଜି ସେମାନେ ଦଳରେ ଅସହିଷ୍ଣୁ ହୋଇ ପଡୁଛନ୍ତି।
କିଏ ଆଜ୍ଞା ଯଦି ବରିଷ୍ଠ ନେତା ହଉଥିବେ ହଉଥିବେ, ଆମେ ତ କେବେ ବରିଷ୍ଠ ନଥିଲୁ, ଆଉ କନିଷ୍ଠଙ୍କ ପାଖରେ ଅସହିଷ୍ଣୁ ହେବାର ପ୍ରଶ୍ନ କୋଉଠି ଉଠିଲା? ଆମେ ତ ସବୁବେଳେ ଗୋଟିଏ ତୃଣମୂଳ ସ୍ତରର କର୍ମୀ, ଆଉ ଯିଏ ନେତା ହେଲେ ବି ଆମେ କାମ କରିବୁ। ଇଲେକ୍ସନରେ କାମ କରିଛୁ, କାମ କରି ଆସିଛୁ, ଆଉ ମୋତେ ଯେତେବେଳେ ଯାହା ଦାୟିତ୍ୱ ଦିଆହେଇଛି କରିଛି। ଆଉ ମୋର ଏଥିରେ କ'ଣ, କିଏ 70 ବର୍ଷର ବୟସର ଲୋକ ନେତା ହେଲେ କେତେ, ଆଉ 17 ବର୍ଷର ଲୋକ ନେତା ହେଲେ କେତେ? ମୋର ତ ହବାର ନାହିଁ।
କିନ୍ତୁ ଦଳ ଭିତରେ ଗୋଟେ ଅସହିଷ୍ଣୁତାର ବାତାବରଣ ବଢୁଛି କି?
ମୋର ଜାଗା ତ ମତେ ମନା କରିକିରି ଯାତ୍ରା ପାର୍ଟି ବାଲାକୁ ଆଣିକି ପୁରାଗଲା।
ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଦଳ ଭିତରେ ଏକ ଅସହିଷ୍ଣୁତାର ବାତାବରଣ ବଢୁଛି କି, ଯାହା ଦଳ ଭିତରେ ଏକ ବିଭେଦ ତିଆରି କରୁଛି?
ମୋର ପଚାରିବାର କଣ ଅଛି ସେଥିରେ? ଏଟା ଦଳ ଭିତରେ କିଛି ବିଭେଦ କରୁନି। ଯାହା ବିଷୋୟୀ ବାବୁଙ୍କର ଗୋଟିଏ କଥାରେ ମୁଁ ଏକମତ। ଏ ବିଜେଡି ଦଳର ନେତା ନବୀନ ବାବୁ, ତାଙ୍କର ଭାବମୂର୍ତ୍ତି ଠିକ ଥିଲେ ଦଳ ଠିକ ରହିବ ବୋଲିକି ସେ କହୁଛନ୍ତି, ମୁଁ ସେଥିରେ ଏକମତ ନୁହେଁ। ନବୀନ ବାବୁଙ୍କ ଭାବମୂର୍ତ୍ତି ଠିକ, ସେଥିରେ ଠିକ ଅଛି, କିନ୍ତୁ ପାଖ ଲୋକମାନଙ୍କର ବି ଯଦି ଭାବମୂର୍ତ୍ତି ନ ରହିବ ତାହେଲେ ଲୋକେ ଇଏ ଏଥିରେ ଟିପ୍ପଣୀ କରିବା ପାଇଁ ଗୋଟେ ସୁଯୋଗ ପାଇବେ।
ଓକେ,
ଇଏ ସୁଯୋଗ ଆମେ ଲୋକଙ୍କୁ କାହିଁକି ଦେବା?
ଅର୍ଥାତ୍ ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ସାମିଲ ହୋଇଥିବାରୁ। ଏବଂ ଆମ ସହିତ ସାମିଲ ହୋଇଥିଲେ ସୁରେଶ ପୂଜାରୀ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ତାରାପ୍ରସାଦ ବାହିନୀପତି। ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ବିଜୁ ଜନତା ଦଳର ସ୍ଥିତି, ଯେଉଁଠି ନେତାମାନଙ୍କ ଉପରେ ଲଗାମ କଷାଯାଉଛି ଏବଂ ମତାମତ ରଖିବାକୁ, ବାହାରେ ତୁଣ୍ଡ ନ ଖୋଲିବାକୁ ତାଗିଦ କରାଯାଉଛି। କିନ୍ତୁ ଏହାରି ପରେ ବି ମୁଖପାତ୍ର ଏବଂ ମନ୍ତ୍ରୀ ଆଜି ମୁହାଁମୁହିଁ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦଳର ଷ୍ଟାଣ୍ଡ ବାବଦରେ କ୍ଲିୟର କହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ କେଶରୀ ଦେବ। ଶୁଣନ୍ତୁ ଦଳର ଷ୍ଟାଣ୍ଡ କ'ଣ ରହିଛି ଏବଂ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପୁରା ପ୍ରସଙ୍ଗ ଉପରେ।
ମୋଟ ଉପରେ ଗତକାଲି କ୍ୟାବିନେଟ୍ ବୈଠକ ସରିଗଲା ପରେ ଆପଣଙ୍କ ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କ୍ରମରେ ସମସ୍ତଙ୍କୁ ପରାମର୍ଶ ଏ କଥା ଦେଇଥିଲେ କି ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚିତ ହେଉଥିବା ବିଭିନ୍ନ ବିଷୟ ଉପରେ ଜେନେରାଲ ଟିପ୍ପଣୀ ନ ଦିଅନ୍ତୁ ବା ନେଗେଟିଭ୍ ଟିପ୍ପଣୀ ନ ଦିଅନ୍ତୁ। ଯଦି କୌଣସି ସେନ୍ସିଟିଭ୍ କଥା ଅଛି, ଦଳ ସାଙ୍ଗରେ ପରାମର୍ଶ କରିକି ଦିଅନ୍ତୁ। ବିଭାଗ କଥା ଉପରେ ସେ ସମସ୍ତ ଭାବରେ ଟିପ୍ପଣୀ ଦେଇପାରିବେ, କୌଣସି ଆପତ୍ତି କଥା ତା ଦେହରେ ନାହିଁ, ଯେହେତୁ ସେ ବିଭାଗ ଚଳାଉଛନ୍ତି। ଏବଂ ଏଇଟା କେବଳ ମନ୍ତ୍ରୀ ପରିଷଦର ସଦସ୍ୟ ନୁହଁ, ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସାଂସଦଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକଥା ପରାମର୍ଶ କାଲି ଦେଇଛନ୍ତି ଏବଂ ଏଟା ଗୋଟେ ସୁସ୍ଥ ବାତାବରଣ ଭିତରେ ଦିଆହେଇଛି, ଏଥିରେ କୌଣସି ନେଗେଟିଭିଟି ନାହିଁ। ଦାମବାବୁ କ'ଣ ଷ୍ଟେଟମେଣ୍ଟ ଦେଲେ, ଜଣେ ଦଳର ବରିଷ୍ଠ ମନ୍ତ୍ରୀ, ସେ ତାଙ୍କ କଥା କହୁଛନ୍ତି। କାଲି ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେଟା ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଥିଲା। କୌଣସି ସୂତ୍ରରୁ ଆପଣମାନେ ଖବର ପାଇକି ଦାମବାବୁକୁ ପହଞ୍ଚିଥିଲେ, ଆପଣମାନଙ୍କୁ ମଧ୍ୟ କିଏ ଜଣେ କିଏ କହିଥିବ, ତେଣୁ ଆପଣ ମଧ୍ୟ ଯାଇକି ନିଶ୍ଚିତ ଭାବରେ ଯାଇକି ମୁଖପାତ୍ରକୁ ପଚାରିଥିବେ। ତେଣୁ ଏଭଳି ଘଟଣା ଭିତରେ କ'ଣ ଦାମବାବୁ କହିଛନ୍ତି ତାଙ୍କ ବ୍ୟକ୍ତିଗତ ମତ ଏବଂ କାଲିଠୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଦଳର ନେତୃବର୍ଗକୁ, ମୁଁ ଆଶା କରେ ଏଇଟା ସମସ୍ତେ ଶୃଙ୍ଖଳା ଭିତରେ ରହିବ। ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି କି ଗଣମାଧ୍ୟମରେ ବିଭିନ୍ନ ସମୟରେ ଯେଉଁ ବ୍ୟକ୍ତିଗତ ମତ କହିକି ବହୁ ନେତା ମତ ଦେଉଛନ୍ତି ତା ଦେହରୁ କ୍ଷୁଣ୍ଣ ରହିବା ପାଇଁ କହିଛନ୍ତି ଏବଂ ଯଦି କୌଣସି ଏମିତି କଣ୍ଟ୍ରୋଭର୍ସିଆଲ ଟପିକ୍ ହୁଏ ତାହେଲେ ଦଳର ହାଇକମାଣ୍ଡଠୁ ପରମିସନ ନେଇକି ବା ସେ ବିଷୟରେ ଆଲୋଚନା କରିକି କହିବା ପାଇଁ କୁହାଯାଇଛି।
ଏଇ ଯୋଉ ଲଗାମ ଲଗାଯାଇଛି, ଏଇ ଯୋଉ କର୍ତ୍ତୃତ୍ୱ ଜାହିର କରିଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ପ୍ରକୃତିରେ ବ୍ରେକ୍ ଲଗାଇ ପାରୁଛି କି? ଯୋଉ ବିତଣ୍ଡା ଯୁକ୍ତି ଚାଲିଥିଲା ଗତ କିଛି ଦିନ ଧରି ପୁରା ପ୍ରସଙ୍ଗ ଉପରେ ଏବଂ ବିଜେଡିରେ ବାଦି ପାଲା ଚାହା ଆରମ୍ଭ ହୋଇଥିଲା, ପୁରା ପ୍ରସଙ୍ଗରେ ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିବାର ସ୍ପଷ୍ଟ ଜଣାପଡ଼ିଥିଲା, ଯେଉଁଠି ବରିଷ୍ଠ ମନ୍ତ୍ରୀମାନେ ଗୋଟିଏ ପ୍ରକାର ମତ ଦେଉଥିଲେ, ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦ ଗୋଟିଏ ପଟରେ ଥିଲେ ଏବଂ ଆଉ ପଟରେ ଥିଲେ ଯୁବଗୋଷ୍ଠୀ, ଯେଉଁଠି ଏକ ପ୍ରକାର ଟସଲ ଏବଂ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ଏବଂ ସେଥିରେ ବ୍ରେକ୍ ଲଗାଇବାକୁ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଏ ବ୍ରେକ୍ ପ୍ରକୃତିରେ କାମ କରିପାରୁଛି କି ନାହିଁ ତା ତ ସମୟ କହିବ।